ଓଡ଼ିଆରେ କହିବେ, କିନ୍ତୁ ମୁଇଁ ସମ୍ବଲପୁରୀରେ, ବାକି ଯିଏ ଇଂରାଜୀରେ ହିନ୍ଦୀରେ ଯିଏ କହୁଛ କହୁଛ। ଇନ ଆମର ସାଙ୍ଗେ ମହାମହିମ ରାଜ୍ୟପାଳ ଛତିଶଗଡ଼ର ଆସିଛନ୍, ତାଙ୍କୁ ମୁଇଁ ଧନ୍ୟବାଦ ଦେବା ଲାଗି ଚାହିଁବି ଯେ ଏତେ ବଡ଼ କାର୍ଯ୍ୟକ୍ରମ ବରଗଡ଼ର ଗୋଟେ ପୁରାତନ ଶିକ୍ଷାନୁଷ୍ଠାନ, ଯେନ୍ ଶିକ୍ଷାନୁଷ୍ଠାନ 100 ବର୍ଷ ପୂର୍ତ୍ତି କଲାନ ଏବଂ 100 ବର୍ଷ ଭିତରେ କେତେ ହଜାର ମଣିଷ ତିଆରି କରିଛେ ଏଇ ଅନୁଷ୍ଠାନ, ତାର ହିସାବ ନାହିଁ। ସେନ ସେଥିରେ ସେ ଆସିବାର ଲାଗି ରାଜି ହେଲେ, ଆମର ଲାଗି ସମସ୍ତଙ୍କ ଲାଗି ସୌଭାଗ୍ୟ। ଶ୍ରୀଯୁକ୍ତ ବିଶ୍ୱଭୂଷଣ ହରିଚନ୍ଦନ, ତାଙ୍କୁ ବହୁତ ବହୁତ ଧନ୍ୟବାଦ। ଜଷ୍ଟିସ ସଞ୍ଜୟ ମିଶ୍ର, ସଞ୍ଜୟ ବାବୁ ସାଙ୍ଗେ ଏକା ସାଙ୍ଗେ ଓକିଲାତି କରୁଥିଲୁ। ସେ ଗୋଟେ ଆଡ଼େ ଗଲେ, ମୁଇଁ ଗୋଟେ ଆଡ଼େ ଗଲି। ସେ ଆଇନ ବିଭାଗର ବିଚାରପତି ହେଇଗଲେ ଆଉ କାଳ ମତେ ଆଇନ ତିଆରି କରବାର ଗୃହକେ ନେଇଗଲା। ସେ ବି ଆସିଛନ୍, ତାଙ୍କୁ ବି ଧନ୍ୟବାଦ। ଆଉ ଆଜି ଏନ୍ତା ଦିନରେ ଆପଣମାନେ ଏ ଶତବାର୍ଷିକୀ ପାଳନ କରୁଛନ୍। ଶତବାର୍ଷିକୀର ଠିକ ଦିନେ ଆଗରୁ ବରଗଡ଼ ଲାଗି ଆଉ ଗୋଟେ ଖୁସି ଖବର ହେଲା ଯେ ଆମର ଅଞ୍ଚଳର ଜଣେ ପ୍ରତିଭା ସମ୍ପନ୍ନ ଲୋକନୃତ୍ୟକାର, ଶବ୍ଦ ନୃତ୍ୟର ଗୁରୁ ଭାଗବତ ପ୍ରଧାନ କାଲି ପଦ୍ମଶ୍ରୀ ପାଇଛନ୍ତି। ଚାରିଟା ପଦ୍ମଶ୍ରୀ ମିଳିଲା ଓଡ଼ିଶାକେ, ସେଥିରେ ବରଗଡ଼ରୁ ଜଣେ, ସମ୍ବଲପୁରରୁ ଜଣେ। ସମ୍ବଲପୁରର ବିନୋଦ ପସାୟତ ସେ ବି ପାଇଛନ୍। ସେ ଦୁହିକୁ ଆମେ ଏବଂ ଚାରି ଜଣଙ୍କୁ ଆମେ ଆଜି ଅଭିନନ୍ଦନ ଜଣାଉଛୁ। ଆଉ ଜର୍ଜ ହାଇସ୍କୁଲ ବାବଦରେ ଖାଲି ମୁଇଁ ଦୁଇ ପଦ ମାତ୍ର ଉଲ୍ଲେଖ କରବାର ଲାଗି ଚାହିଁବି। ଜର୍ଜ ହାଇସ୍କୁଲ କେତେ ଯେ ସଫଳ ଛାତ୍ର ତିଆରି କରିଛେ ତାର ହିସାବ ନାହିଁ। ଇନୁ ଡାକ୍ତର ତିଆରି ହେଇଛନ୍, ଇନୁ ଇଞ୍ଜିନିୟର ତିଆରି ହେଇଛନ୍, ଇନୁ ପ୍ରଶାସନିକ ଅଧିକାରୀ ମାନେ ତିଆରି ହେଇଛନ୍, ଇନୁ ବିଧାୟକ ତିଆରି ହେଇଛନ୍, ଇନୁ ସାଂସଦ ତିଆରି ହେଇଛନ୍, ଇନୁ ମନ୍ତ୍ରୀ ମଧ୍ୟ ଓଡ଼ିଶା ତିଆରି ହେଇଛନ୍। ଏଇ କାରଖାନା କେତେ ସଫଳତା ପାଇছে ଏବଂ କେତେ ମଣିଷ ତିଆରି କରିଛେ, କେତେ ମେଧାବୀ ଛାତ୍ର ତିଆରି କରିଛେ, ତାର ହିସାବ ନାହିଁ। ଆଜି ଅବସରରେ ଯେନ୍ମାନେ ଏଇ ସ୍କୁଲର ପୂର୍ବତନ ଛାତ୍ର ଥିଲେ, ଯେନ୍ମାନେ ବର୍ତ୍ତମାନ ଛାତ୍ର ଅଛନ୍, ସେ ସମସ୍ତଙ୍କୁ ମୁଇଁ ଅଭିନନ୍ଦନ ଜଣାବା ଲାଗି ଚାହୁଁଛେ, ଶୁଭକାମନା ଜଣାବା ଲାଗି ଚାହୁଁଛେ ଏବଂ ଆଶା କରୁଛେ ଯେ ଇଏ ମଣିଷ ତିଆରି କାରଖାନା ଆଗାମୀ ଦିନରେ ଆହୁରି ଭଲ ମଣିଷ ତିଆରି କରୁ, ଆହୁରି ସଫଳ କୃତିତ୍ୱ ଅର୍ଜନ କରୁଥିବା ମଣିଷ ତିଆରି କରୁ, ଯେନ୍ମାନେ କେବଳ ବରଗଡ଼ ଲାଗି ନୁହେଁ, ଯେନ୍ମାନେ କେବଳ ଓଡ଼ିଶା ଲାଗି ନୁହେଁ, ସାରା ଭାରତ ବର୍ଷ ଲାଗି ଗୌରବ ଏବଂ ଅଧିକ ସମ୍ମାନ ଆଣିବେ, ସେଭଳିଆ ଛାତ୍ର ଆଗାମୀ ଦିନରେ ତିଆରି ହଉ। ସେ ସନ୍ଦର୍ଭରେ କେବଳ ପଦେ କହିକରି ମୁଇଁ ଛାଡ଼ିବି। ଆଜି ବିଶ୍ୱଭୂଷଣ ବାବୁଙ୍କୁ ଆମେ ଶୁଣମା। ତ୍ରେତୟା ଯୁଗରେ ହଉ, ସତ୍ୟ ଯୁଗରେ ହଉ କିମ୍ବା ଦ୍ୱାପର ଯୁଗରେ ହଉ, ଇନ ବରିଷ୍ଠ ନାଗରିକ ମାନେ ବି ବଇଛନ୍, ବୋବା କକା ମାନେ ବି ବଇଛନ୍, କାକି ମାନେ ବି ବଇଛନ୍। ସେଥିଲାଗି ମୁଇଁ କହିବା ଲାଗି ଚାହୁଁଛେ ଯେ ଆମର ସମାଜରେ ଯେନ୍ସି ଯୁଗରେ ହଉ, ଗୋଟେ ପିଢ଼ି ପରେ ଆଉ ଗୋଟେ ପିଢ଼ି ଯେତେବେଳେ ନିର୍ମାଣ ହଉଛନ୍, ସେମାନେ ପୂର୍ବ ପିଢ଼ି ଠାରୁ ଆହୁରି ଚିନ୍ତାଶୀଳ, ଆହୁରି ସକ୍ଷମ, ଆହୁରି ପାରଦର୍ଶିତାପୂର୍ଣ୍ଣ ପିଢ଼ି ତିଆରି ହଉଛନ୍। ତ୍ରେତୟା ଯୁଗରେ ଆମେ ସମସ୍ତେ ଜାଣିଛୁ ଯେ ମର୍ଯ୍ୟାଦା ପୁରୁଷୋତ୍ତମ ରାମଙ୍କର ପ୍ରାଣ ପ୍ରତିଷ୍ଠା 22 ତାରିଖ ଦିନ ହେଲା। ସମସ୍ତେ ସେଦିନ ସାରା ଭାରତବର୍ଷରେ ଉତ୍ସବ ପାଳନ କରିଛନ୍। ତାଙ୍କର ଯେ ପରପିଢ଼ି, ତାଙ୍କର ଦୁଇ ଜଣ ସୁସନ୍ତାନ ଲବ ଏବଂ କୁଶ ରାମାୟଣରେ ପ୍ରମାଣିତ କରିଦେଲେ ଯେ ସେମାନେ ପୂର୍ବ ପିଢ଼ି ପିତାଙ୍କର ପିଢ଼ି ଅପେକ୍ଷା ଆହୁରି ପରାକ୍ରମବାନ। ଯେନ୍ ସମୟରେ ଅଶ୍ୱମେଧ ଯଜ୍ଞ ହେଲା, ସେ ସମୟରେ ପୁରା ଅଯୋଧ୍ୟା ସେନାକେ ପରାସ୍ତ କରିଦେଲେ ଦୁଇ ଜଣ ଛୋଟ ଛୋଟ ବାଳକ ଲବ କୁଶ। ପରବର୍ତ୍ତୀ ଅବସ୍ଥାରେ ଯେତେବେଳେ ଦ୍ୱାପର ଯୁଗ ଆସିଲା, ସେ ସମୟରେ ଆମେ ସମସ୍ତେ ଜାଣିଛୁ ସବୁଥିରୁ ବଡ଼ ଧନୁର୍ଦ୍ଧର ତ ଅର୍ଜୁନକେ କହୁଥିଲୁ ଆମେ। କିନ୍ତୁ ମତେ ଲାଗୁଛେ ଯେ ଅଭିମନ୍ୟୁ, ଅର୍ଜୁନ ପୁତ୍ର ଅଭିମନ୍ୟୁ, ଯେ ଅର୍ଜୁନଙ୍କର ପରବର୍ତ୍ତୀ ପିଢ଼ି, ଯଦି ସେଦିନ ସପ୍ତରଥୀ ଘୁରି ଘେରିକି ତାକେ ଅଷ୍ଟମ ଦିନ ନାଇଁ ମାରିଥିତେ, ତାହେଲେ ଅଷ୍ଟମ ଦିନ ଅଭିମନ୍ୟୁ କୁରୁ ଯୁଦ୍ଧକେ ସମାପ୍ତ କରିଦେଇଥିତା। ଭୀମ ଯେ ସବୁଠାରୁ ବଳଶାଳୀ ବୋଲି କହୁଛୁ, ଭୀମଙ୍କର ପୁତ୍ର ଘଟୋତ୍କଚ ଦଶମ ଦିନରେ ମହାଭାରତର ଯୁଦ୍ଧ କରିବା ଲାଗି ଉତିରିଲେ। ସେଦିନ ଯଦି କର୍ଣ୍ଣ ପଶୁପତି ଅସ୍ତ୍ର ବ୍ୟବହାର ନାଇଁ କରିତା, ସେ ଅର୍ଜୁନ ଲାଗି ରଖିଥିତା, ତାହେଲେ ଯେନ୍ ଦିନ ଘଟୋତ୍କଚ ପଦାର୍ପଣ କଲେ ଯୁଦ୍ଧରେ, ସେଇଦିନ ଯୁଦ୍ଧ ସମାପ୍ତ ହେଇଯାଇଥିଲା। ଏବଂ ତାଙ୍କର ପୁତ୍ର ବର୍ବରିକ ତ ଆହୁରି ପରାକ୍ରମୀ ଥିଲା, ତ ଯୁଦ୍ଧକେ ନାଇଁ ଉତରିଲା। ଯଦି ଯୁଦ୍ଧକେ ଉତରିଥିତା, ପ୍ରଥମ ଦିନ ପ୍ରଥମ ମିନିଟରେ ଯୁଦ୍ଧ ସମାପ୍ତ ହେଇଥିତା। ତେଣୁ ଯୁଗେ ଯୁଗେ ପୂର୍ବ ପିଢ଼ି ଅପେକ୍ଷା ପର ପିଢ଼ି ଆହୁରି ଚମତ୍କାର କରୁଛନ୍। ଜର୍ଜ ହାଇସ୍କୁଲର ପୂର୍ବ ପିଢ଼ି ବହୁତ ସଫଳ ଜନନାୟକ ତିଆରି କରିଛି, ବହୁତ ସଫଳ ମଣିଷ ତିଆରି କରିଛି। ମୋର ଆଶା ଯେ ଜର୍ଜ ହାଇସ୍କୁଲର ଆଗାମୀ ପିଢ଼ି ଯେନ୍ମାନେ ତିଆରି ହେବେ, ସେମାନେ ପୂର୍ବ ପିଢ଼ି ଠାରୁ ବି ଆହୁରି ପରାକ୍ରମୀ ହଉ, ଆହୁରି ଚିନ୍ତାଶୀଳ ହଉ, ଆହୁରି ରାଷ୍ଟ୍ରଭକ୍ତ ହଉ। ଏବଂ ଆଗାମୀ 25 ବର୍ଷ ଏ ବହୁତ ଇମ୍ପୋର୍ଟାଣ୍ଟ ହେ। ପ୍ରଧାନମନ୍ତ୍ରୀ ବାରମ୍ବାର କହୁଛନ୍ ଯେ ଆଗାମୀ 25 ବର୍ଷ ଇମ୍ପୋର୍ଟାଣ୍ଟ ହେ। 2047 ମସିହାରେ ଯେତେବେଳେ ଦେଶର ସ୍ୱାଧୀନତାର 100 ବର୍ଷ ପୂର୍ତ୍ତି ହେବା ଏବଂ ଦେଶ 100 ବର୍ଷ ପୂର୍ତ୍ତି ପାଳନ କରବା, ମୁଇଁ ନାଇଁ ଜାନି ମୁଇଁ ଥିବି କି ନାଇଁ ଥିବି, କିନ୍ତୁ ଜର୍ଜ ହାଇସ୍କୁଲର ଛାତ୍ରମାନେ, ଦେଶର ଛାତ୍ରମାନେ, ଦେଶର ଯୁବକମାନେ ସମସ୍ତେ ଥିବେ। ଆମେ ଥାଉଁ କି ନାଇଁ ଥାଉଁ, ଯେନ୍ମାନେ ନାଇଁ ଥିବେ ସେମାନେ ସ୍ୱର୍ଗରୁ ଆଶୀର୍ବାଦ ଦେବେ, ଯେନ୍ମାନେ ଥିବେ ସେମାନେ ଆଗାମୀ 25 ବର୍ଷ ନୂଆ ଭାରତ ବର୍ଷ ନିର୍ମାଣ କରିବେ। ନୂଆ ଭାରତ ବର୍ଷ, ଶ୍ରେଷ୍ଠ ଭାରତ ବର୍ଷ, ଆତ୍ମନିର୍ଭର ଭାରତ ବର୍ଷ, ବିକଶିତ ଭାରତ ବର୍ଷ ଲାଗି ଆଗାମୀ 25 ବର୍ଷ ଇମ୍ପୋର୍ଟାଣ୍ଟ ହେ। ଆମେ 10 ନମ୍ବରରୁ 5 ନମ୍ବର କେ ପହଞ୍ଚିଲୁ ନ ପୃଥିବୀର ଅର୍ଥନୀତିରେ ଏଇ 9 ବର୍ଷ ଭିତରେ। ଆଉ ଆଶା ଆଗାମୀ 25 ବର୍ଷ ଭିତରେ ଆମେ 3 ନମ୍ବର, 2 ନମ୍ବର, 1 ନମ୍ବର କେ କେନ୍ତିକିରି ପହଞ୍ଚିବୁ ଏବଂ ଭାରତ ବର୍ଷକୁ ଆଗାମୀ 25 ବର୍ଷ ଭିତରେ 1 ନମ୍ବରରେ ପହଞ୍ଚାବାର ଲାଗି ଶ୍ରେଷ୍ଠ ବିନ୍ଧାଣୀ, ଶ୍ରେଷ୍ଠ କଳାକାର ଜର୍ଜ ହାଇସ୍କୁଲରୁ ବାହାରୁ, ଇ ମୋର ଶୁଭକାମନା ସମସ୍ତଙ୍କୁ। ଏବଂ ଶେଷରେ ଏଇନ 2-4 ଦିନ ହେବା ଜର୍ଜ ହାଇସ୍କୁଲର ସେଣ୍ଟିନାରୀରେ ଟିକେ ସମ୍ପୃକ୍ତ ହେଇକରି ଯେନ୍ମାନେ ପୂର୍ବତନ ଛାତ୍ର, ଯେନ୍ମାନେ କଲେଜର ଶିକ୍ଷକ, ଶିକ୍ଷୟିତ୍ରୀ, ଅଧ୍ୟାପକ, ପ୍ରଧାନ ଶିକ୍ଷକ ସମସ୍ତଙ୍କ ସହ କଥା ଲାଗିଲା ପରେ ଏତେ ଗୌରବ ମୁଇଁ ଶୁଣିଲି ଜର୍ଜ ହାଇସ୍କୁଲର। ମୋର ବି ଇଚ୍ଛା ଯେ ମୁଇଁ ବି ଜର୍ଜ ହାଇସ୍କୁଲର ଛାତ୍ରଟେ ହେଇଥିତି କାଏଁ। ଇ ଜନ୍ମରେ ସମ୍ଭବପର ନୁହେଁ, କିନ୍ତୁ ଭଗବାନଙ୍କର ମୋର ପ୍ରାର୍ଥନା, ଯଦି ମତେ ଫେର ଥରେ ଜନ୍ମ, ମଣିଷ ଜନ୍ମ ମିଳେ, ଆମେ ତ କହୁଛୁ ମତେ ଜର୍ଜ ହାଇସ୍କୁଲରେ ପଢବା ଲାଗି ସୁଯୋଗ ଦେ। ବହୁତ ବହୁତ ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ ଶ୍ରୀ ସୁରେଶ ପୂଜାରୀ ଆଜ୍ଞା, ମେମ୍ବର ଅଫ ପାର୍ଲିଆମେଣ୍ଟ ବରଗଡ଼। ଆପଣଙ୍କର କଥା ଆମର ଲାଗି ବହୁତ ମହତ୍ୱପୂର୍ଣ୍ଣ ଆଏ। ହେଲେ କଥା ବି ଅଛି କି ଯେତ୍କି ବେଲେ ଅର୍ଜେଣ୍ଟ କାମ ଆସି, ଏମର୍ଜେନ୍ସି ଆସି, ଆକସ୍ମିକ ଆପତକାଳୀନ ସମୟାଥି ମନୁଷମାନଙ୍କର ଦିମାଗ ମନ ବଖରେଇ ଯାଏସି, ସେମାନେ ଭାବି ନାଇଁ ପାରନ୍ କାଣା କରବାର ଅଛି, କାଣା କରବାର ନାଇଁ ନ। ହେଲେ ଇନୁ ଯେତ୍କି ଜନ ଉପସ୍ଥିତ ଅଛନ୍, ସମସ୍ତଙ୍କୁ ଅନୁରୋଧ, ଘାଇକ ଲାଗି ଗୋଟେ ଜୋର ନିଶ୍ୱାସ ନେଇକରି ବସବେ ଆରାମସେ। ଆମର ମଝାନ ଗୋଟେ ଏନ୍ତା ବ୍ୟକ୍ତିତ୍ୱର ବ୍ୟକ୍ତି ଅଛନ୍ ଯିଏ ନିଜର ମନକେ କାବୁ କରିପାରିଛନ୍। ମୁଇଁ ସାମ୍ନାକେ ଡାକବାର ଲାଗି ଚାହିଁବି, ନିଜର ବକ୍ତବ୍ୟ ରଖବାର ଲାଗି ଆମର ଆଜିର ସମ୍ମାନୀୟ ଅତିଥି ଆଜ୍ଞାଙ୍କୁ, ଅନରେବଲ ଶ୍ରୀ ଜଷ୍ଟିସ ସଞ୍ଜୟ କୁମାର ମିଶ୍ରା ଆଜ୍ଞାଙ୍କୁ ଗୋଟେ ଜୋରଦାର ତାଲି ଦେଇକରି ତାଙ୍କର ଅଭିବ୍ୟକ୍ତି ରଖବାର ଲାଗି।
ଜୁହାର। ମହାମହିମ ଶ୍ରୀ ବିଶ୍ୱଭୂଷଣ ହରିଚନ୍ଦନ ଜୀ, ମାନ୍ୟବର ରାଜ୍ୟପାଳ ଛତିଶଗଡ଼ ରାଜ୍ୟ, ମୋ ବଡ଼ ଭାଇ ତଥା ପୂର୍ବତନ ଛାତ୍ର ନେତା, ପୂର୍ବତନ ସଭାପତି Gangadhar Meher College Student Union Shri Suresh Pujari, ମାନ୍ୟବର Member Parliament representing Bargarh, Shrimati Saswati Das, Headmistress of George High School. ଗୋଟେ କଥା କହିଦେଉଛି, ଶାଶ୍ୱତୀ ମ୍ୟାଡାମ, ଶାଶ୍ୱତୀ ମୋର ଝିଆରୀ ହେବେ, ମୋର ବେଷ୍ଟ ଫ୍ରେଣ୍ଡ ରାଜୁ ଦାସର ଝିଆରିଆ। ଆମେ ଏକା ସାଙ୍ଗେ ପଢୁଥିଲୁ। ମୁଇଁ ତ ବହୁତ ସାନ ଥିଲି ସେତେବେଳେ, ଆମେ ଯେତେବେଳେ ପଢୁଥିଲୁ। ଏବେ ସେ ଛୋଟ ଗୋଟେ ପୌଧା କେତେ ବଡ଼ ହେଇଗଲେଣି, କେତେ ବଡ଼ ସ୍କୁଲର ହେଡ ମିଷ୍ଟ୍ରେସ୍ ହେଇଗଲେଣି। ଜର୍ଜ ହାଇସ୍କୁଲର ପୁରାତନ ଛାତ୍ର ଯେଉଁମାନେ ଆଜି ଏଠାରେ ଉପସ୍ଥିତ ଅଛନ୍ତି, ଟିଚିଂ ଷ୍ଟାଫ୍ସର member, non teaching staffs member, volunteers, members of the print and electronic media, ladies and gentlemen, କିଛି ଦିନ ତଳେ, ଇନଫ୍ୟାକ୍ଟ ଠିକ ମାସେ ତଳେ, on 28th December I demitted the office of the Chief Justice of Jharkhand High Court. And in the meantime, there is a transitory phase, ଗୋଟେ ଟ୍ରାନଜିଟ୍ ଫେଜ୍ ଚାଲୁଛେ। ସୁରେଶ ଦା କହିଲେ ଯେ ପୁରା ସମ୍ବଲପୁରୀରେ କମି ବୋଲିକରି। ଆଜ୍ଞା ମାନେ ଶୁଣୁନ୍, please listen to me. ବହୁତ ଲୋକ ବହୁତ କଥା ହଉଛନ୍। This is not discipline. ମୁଁ ଗୋଟେ ଡିସିପ୍ଲିନ ଅର୍ଗାନାଇଜେସନରେ 25 ବର୍ଷ 25 ବର୍ଷ କାମ କରିଛି ଆଉ I always respect discipline. ଆପଣମାନେ ଯଦି ଗୋଟେ ଷ୍ଟେଟର ଗଭର୍ଣ୍ଣରକୁ ଡାକିବେ ଚିଫ୍ ଗେଷ୍ଟ ହେବା ପାଇଁ, ଜଣେ ସିଟିଂ ଏମପିକୁ ଡାକିବେ to give the speech as a chief speaker and a retired Chief Justice is as guest of honor, then he must show appropriate respect to them. Anybody talking in the କେହି ବି ଯଦି ଆପଣଙ୍କ ଗହଣରେ କଥା ହଉଛନ୍ତି, ଆପଣ ଶୁଣି ନ ପାରନ୍ତି ଆମକୁ। ଯଦି ଶୁଣିବାର ଇଚ୍ଛା ନାହିଁ, ଧୀରେ କି ପଳେଇଲେ କିଛି ଅସୁବିଧା ହେବ ନାହିଁ। 25 ବର୍ଷ ହେଲା, ଠିକ ଏକ୍ଜାକ୍ଟଲି କହିବି 24 ବର୍ଷ 10 ମାସ 18 ଦିନ ମୁଁ ଜଜର କାମ କରିଛି। ସେଥିପାଇଁ ଯୋଉଠି ଭୁଲ ଦେଖେ ମୁଁ କହିଦିଏ, ମୋତେ କ୍ଷମା କରିବେ। କିନ୍ତୁ ମୁଁ କହିଲା ବେଳେ କେବେ ବି ଅଡିଏନ୍ସରେ ମର୍ମରିଂ ଆଦୌ ସହ୍ୟ କରିପାରିବି ନାହିଁ। କିନ୍ତୁ ମୁଁ ନିଜେ ଯେତେବେଳେ ବସିଥାଏ ଅଡିଏନ୍ସରେ, ମୁଁ କାହା ସାଙ୍ଗେ କଥା ହୁଏନି। ନିଜର ଯେତେବେଳେ ଅଡିଏନ୍ସରେ ବସିଛନ୍ତି, ଆପଣଙ୍କର ଗୋଟିଏ କାମ ଯେ ମଞ୍ଚାସୀନ, ମଞ୍ଚ ଉପରେ ଯିଏ ବସିଛନ୍ତି ବକ୍ତା କି ଅତିଥି, ତାଙ୍କୁ ଶୁଣିବା। ହେଇପାରେ ଆପଣ ଭାବିପାରନ୍ତି ଯେ ଏଇ ଲୋକଟା ବୋଧେ ବହୁତ ଗର୍ବୀ, ସେଥିପାଇଁ କହୁଛି। ଆକ୍ଚୁଆଲି ଏଇଟା ଗର୍ବ ନୁହଁ, ମୁଁ ନିଜ ଅନୁଭୂତିରେ କହୁଛି। ଦେଖିଲେ ଆପଣ ଏବେ ଦେଖିଲେ କି କେମିତି ଶାନ୍ତ ହେଇଗଲେ, କେତେ ସୁନ୍ଦର ଲାଗିଲା କଥାଟା, ସମସ୍ତେ ଶୁଣିପାରିବେ। And there will be no disrespect to the speaker who is speaking on the dais. ତ କିଛି ଦିନ ତଳେ ମୁଁ ଡେମିଟ୍ କଲି ଅଫିସ, ଯେତେବେଳେ ଓଡ଼ିଶା ପଳେଇ ଆସିଲି, ମୋ ଭାଇ ଦେବଦତ୍ତ ମିଶ୍ର, ମୋ ପିଇସି ପୁଅ ଭାଇ, ମୋତେ ଫୋନ କଲା, କହିଲା ତୁ ଆ, ଆଉ ଚିଫ୍ ଗେଷ୍ଟ ହ। ମୁଁ କହିଲି ଠିକ ଅଛି। Judge High School Bargarh is a second home to me. By the way, ମହାମହିମ ବଡ଼ ଭାଇ ପୂଜାରୀ ମୁଁ କହିଦିଏ ଯେ ବରଗଡ଼ରେ ମୋର ଦୁଇଟା ପିଉସୀ ବାହା ହେଇଛନ୍ତି, ମୋର ମାଉସୀ ବାହା ହେଇଛନ୍ତି, ମୋ ଭଉଣୀ ବାହା ହେଇଛି, ମୋ କାକାଙ୍କ ଶ୍ୱଶୁର ଘର ବରଗଡ଼ରେ। ବଲାଙ୍ଗୀର ଟାଉନରେ ଯେତେ ମୋ ରିଲେସନ ଘର ନାହିଁ, ବରଗଡ଼ ତାଠୁ ବେଶୀ ଅଛି। ତ ମୁଁ ସବୁବେଳେ ବରଗଡ଼କୁ କହେ, it's my second home. ଏମିତି ଥରେ ହେଇଥିଲା, ମୁଁ ବରଗଡ଼କୁ ଆସିଥିଲି, ମୋ ଶ୍ୱଶୁର ଯେତେବେଳେ ଫ୍ୟାକ୍ଟ୍ରିରେ କାମ କରୁଥିଲେ, ସିମେଣ୍ଟ ଫ୍ୟାକ୍ଟ୍ରିରେ, ଆମେ ବରଗଡ଼ ଟାଉନକୁ ଆସିଥିଲୁ ମୋ ଗୋଟେ ରିଲେସନ ସାଙ୍ଗରେ, ଯିଏକି ବରଗଡ଼ ଲୋକ କିନ୍ତୁ ଅନ୍ୟ କୋଉ ଜାଗାରେ ରହୁଥିଲେ। ଯେତେବେଳେ ଫେରିଯିବା କଥା ହେଲା, ହି ସେଡ୍, ତମେ କେମିତି ଯିବ? Because I take the car or the motorcycle, जो भी है। तो मैं कहली, yes, go. This is the second home to me. There is no need to worry about me because I will find my way. So Bargarh, when Bargarh is the second home to me, I readily agreed to come and attend the function as the chief guest.
But then later on he said that it is not possible to have you in inaugural session. ମହାମହିମ ରାଜ୍ୟପାଳ ଛତିଶଗଡ଼ ଆସୁଛନ୍ତି ଆଉ ସେ ଓପନିଂ କରିବେ, you come as the chief guest of the concluding session. ମୁଁ କହିଲି ନାହିଁ, ମୋର କିଛି ଅସୁବିଧା ନାହିଁ। ମୁଁ ଯଦି ରାଜ୍ୟପାଳ ଆସୁଛନ୍ତି ଛତିଶଗଡ଼ର ଇନାଗୁରାଲ ସେସନରେ, ତାହେଲେ ମୋର କିଛି ସେଥିରେ ଆପତ୍ତି ନାହିଁ। ରାଦର ମୁଁ ଗୌରବାନ୍ୱିତ ମନେ କରିବି ତାଙ୍କ ପାଖରେ ମୁଁ ଗେଷ୍ଟ ଅଫ୍ ଅନର ହେଇକି ମୋର ବକ୍ତବ୍ୟ ଦେବା ପାଇଁ। ମାନ୍ୟବର ରାଜ୍ୟପାଳ ଯେତେବେଳେ ଲ ମନ୍ତ୍ରୀ ଥିଲେ ଓଡ଼ିଶାର, ସେତେବେଳେ I have the fortune of working as a district judge for a long time. On many occasions, on different official functions as well as in some private functions we have met. But it appears that as time has passed, perhaps ମହାମହିମ ରାଜ୍ୟପାଳ ମୋତେ ମନେ ରଖିପାରିନାହାନ୍ତି, କିନ୍ତୁ ମୁଁ ଆପଣଙ୍କୁ ମନେ ରଖିଛି sir, and I always consider you to be a very ideal and idol man for every law students or legal professionals. 1914 ମସିହାରେ ଯେତେବେଳେ ଦେଖାଗଲା କି ବରଗଡ଼ରେ କୌଣସି ହାଇସ୍କୁଲ ନାହିଁ, ଏ ହାଇସ୍କୁଲ ଥିଲା ବଲାଙ୍ଗୀରରେ ଆଉ ସମ୍ବଲପୁରରେ, ଜିଲ୍ଲା ସ୍କୁଲ ଆଉ ପୃଥ୍ୱୀରାଜ ସ୍କୁଲ। ଆଉ ଏ ଭିତରେ କମ୍ୟୁନିକେସନ ଭଲ ନଥିଲା, କାହିଁକି ରାସ୍ତାରେ ଗୁଡ଼ାଏ ନଦୀ ଥିଲା, ଯେମିତି ସମ୍ବଲପୁର ଆଉ ବଲାଙ୍ଗୀର ଭିତରେ, ମାନେ ସମ୍ବଲପୁର ଆଉ ବରଗଡ଼ ଭିତରେ ମହାନଦୀ ଅଛି, ସେମିତି ବଲାଙ୍ଗୀର ଆଉ ବରଗଡ଼ ଭିତରେ ତିନିଟା ନା ଚାରିଟା ନଦୀ ପଡ଼େ, ଆଉ ସେଥିରେ ଉପରେ ବ୍ରିଜ ହେଇନଥିଲା। ତ ଲୋକଙ୍କ ଯିବା ଆସିବା, ପିଲାଙ୍କ ଯିବା ଆସିବା ପଢ଼ିବା ପାଇଁ ବହୁତ ଡିଫିକଲ୍ଟି ହଉଥିଲା। ସେଥିପାଇଁ 13 ଜଣ ଜମିଦାର ଯେଉଁମାନେ ବରଗଡ଼ରେ ରହୁଥିଲେ, ବରଗଡ଼ରେ ଥିଲେ, ସେମାନେ ବିଜେପୁରରେ 24/1/2014ରେ ଗୋଟେ ମିଟିଂ କଲେ। ଆଉ ସେ ବିଚାର କରାଗଲା ଯେ ଏଇ ଜର୍ଜ ହାଇସ୍କୁଲ ଯେତେବେଳେ ସେ ପ୍ରାଇମେରୀ ହାଇସ୍କୁଲ ଥିଲା, ପ୍ରାଇମେରୀ ସ୍କୁଲ ଥିଲା, ତାକୁ ଅପଗ୍ରେଡ କରିକରି ହାଇସ୍କୁଲ କରାଯିବ ଆଉ ପୁରା ହାଇସ୍କୁଲ ମେଟ୍ରିକୁଲେସନ ପର୍ଯ୍ୟନ୍ତ ପାଠ ପଢ଼ାଯିବ। ଏ ମିଟିଂଟାକୁ ସେ ସମୟର ବିଜେପୁର ଜମିଦାର ରାୟ ସାହେବ ଶଙ୍କର୍ଷଣ ଗଡ଼ତିଆ ପ୍ରିଜାଇଡ୍ କରିଥିଲେ। ତାପରେ ଆଉ ଗୋଟେ ମିଟିଂ ହେଲା, ଯୋଉ ସମୟରେ ସେ ସମୟରେ Sub Collector of Bargarh Mister E A Gust 1 ଜାନୁଆରୀ 1915ରୁ ଷ୍ଟାର୍ଟ କରିବା ପାଇଁ ନିଷ୍ପତ୍ତି ନିଆଗଲା। ଆଉ ପ୍ରଥମେ ମାତ୍ର 28 ଷ୍ଟୁଡେଣ୍ଟକୁ ନେଇକି ହାଇସ୍କୁଲ ଆରମ୍ଭ ହେଲା। ଆଉ ସେ ସମୟର ବ୍ରିଟେନର ସମ୍ରାଟ ଜର୍ଜ ପଞ୍ଚମଙ୍କ ନାମରେ ସ୍କୁଲ ଜର୍ଜ ହାଇସ୍କୁଲ ଦିଆଗଲା। ସ୍କୁଲକୁ ତିନି ଭାଗରେ ତିଆରି କରାଯାଇଥିଲା, ମେନ୍ ବିଲ୍ଡିଂ, ତାପରେ ଗୋଟେ ସ୍ୱତନ୍ତ୍ର ବିଲ୍ଡିଂ ଆଉ ଗୀତା ହଷ୍ଟେଲ। ସେଇ ଯୋଉ ସ୍କୁଲ ଯୋଉ 28 ଷ୍ଟୁଡେଣ୍ଟରେ ଆରମ୍ଭ ହେଇଥିଲା, ବର୍ତ୍ତମାନ 597, ଅଲମୋଷ୍ଟ 600 ଷ୍ଟୁଡେଣ୍ଟ ଅଛନ୍ତି, 23 ଜଣ ଟିଚର ଅଛନ୍ତି, 9 ଜଣ ଆସିଷ୍ଟାଣ୍ଟ ଅଛନ୍ତି। ସ୍କୁଲରେ 40ଟା ସ୍କୁଲ ରୁମ୍ ଅଛି, ଯୋଉଥିରେ ସ୍ମାର୍ଟ ସ୍କୁଲ ରୁମ୍, କ୍ଲାସରୁମ୍ 7ଟା ଅଛି। ଗୋଟେ ଲାଇବ୍ରେରୀ ଅଛି ଯୋଉଠି 30,000 ବହି ଅଛି, ଇ ଲାଇବ୍ରେରୀ ଅଛି, ଆଉ ସିଟିଂ କାପାସିଟି ସେ ଜାଗାରେ ଷ୍ଟୁଡେଣ୍ଟ ମାନଙ୍କ ପାଇଁ 40। ସ୍କୁଲରେ NCC, navy, ଆର୍ମିର ୱିଙ୍ଗ ରହିଛି, ରେଡ୍ କ୍ରସ୍ ଏବଂ ସ୍କାଉଟ ବ୍ରାଞ୍ଚେସ୍ ମଧ୍ୟ ରହିଛି। ଏ ସ୍କୁଲ ଖାଲି ଷ୍ଟୁଡେଣ୍ଟ ବା ଯୋଉଟା କହନ୍ତି ମେଟ୍ରିକୁଲେଟ୍ସ ପ୍ରଡ୍ୟୁସ କରୁନାହିଁ, ଏଇ ସ୍କୁଲ ଜୁଏଲ୍ସ, ରତ୍ନ ପ୍ରଡ୍ୟୁସ କରୁଛି। ଗୁଡ଼ାଏ ଏମିତି ରତ୍ନ ଅଛନ୍ତି ଯାହା ନାଁ କହିଲେ ସମୟ ସରିଯିବ, କିନ୍ତୁ ନାଁ ସରିବ ନାହିଁ। କିନ୍ତୁ ମୋ ଯୋଉ ରତ୍ନମାନଙ୍କ ସାଙ୍ଗରେ ମୋ ନିଜର ସଂସ୍ପର୍ଶ ଆସିଛି, ମୁଁ ନିଜେ ତାଙ୍କୁ ଦେଖିଛି, ତାଙ୍କ କାମ କରିବା ଦେଖିଛି, ତାଙ୍କ ଚାରି ପାଞ୍ଚ ଜଣଙ୍କ ନାଁ ନେବି। ଆଉ ଭାଗ୍ୟର କଥା ଇଏ କି ସମସ୍ତେ ମୋ ନିଜ ରିଲେସନ, ମୋର ସମ୍ବନ୍ଧୀ, ବନ୍ଧୁ ସମ୍ବନ୍ଧୀ। ଏକ ନେବି ନାମ ଗୁଣନିଧି ଦାସ, ଫେମସ ଲୟର ଥିଲେ। ଦୁଇ ନମ୍ବର ଦେବି ନାମ ନେବି ଗୋପାଳ କୃଷ୍ଣ ମିଶ୍ର। ଆପଣ ଜାଣି ଆପଣ କହିପାରନ୍ତି ଯେ ସବୁ ଖାଲି ଓକିଲମାନଙ୍କ ନାଁ ନେଉଛି, because ମୁଁ I belong to that stream, so ଓକିଲ, ଜଜ୍ ଏଇମାନଙ୍କର ନାଁ ହିଁ ଆସିବ ଆପଣ। ରାମପ୍ରସାଦ ମିଶ୍ର, ଏମିତି ଅନେକ ଅଛନ୍ତି। ଆଉ ହୋତା ବାବୁ, the pioneer of the cooperative movement, ତାଙ୍କର ଦୁଇ ପୁଅ ଆଜି ଆପଣଙ୍କର ଅର୍ଗାନାଇଜିଂ କମିଟିରେ ଅଛନ୍ତି। ଏସବୁ ନାମ ନେଲେ ଜଣାପଡ଼େ ଯେ ଜଜ୍ ସ୍କୁଲ ଖାଲି ଷ୍ଟୁଡେଣ୍ଟ ନାହିଁ, ଜୁଏଲ୍ସ ପ୍ରଡ୍ୟୁସ କରିଛି, ଯେଉଁମାନେ ତାଙ୍କ ସମୟରେ ଲୋକଙ୍କୁ ପଥ ପ୍ରଦର୍ଶନ କରିଛନ୍ତି। ଏସବୁ କଥା କହିଲା ବେଳେ ଗୋଟେ ଛୋଟିଆ କଥା ମନେ ପଡ଼େ, ଛୋଟିଆ କଥା ମନକୁ ଆନ୍ଦୋଳିତ କରେ, ମନେ ପଡ଼େ କହିବି ନାହିଁ, କି ଶିକ୍ଷାର ପ୍ରକୃତ ଲକ୍ଷ୍ୟ କ'ଣ? ଶିକ୍ଷାର ପ୍ରକୃତ ଲକ୍ଷ୍ୟ କ'ଣ? କ'ଣ ଶିକ୍ଷା ଯେମିତି ବ୍ରିଟିଶ ଶିଖେଇଥିଲେ, British had developed the Indian education system only to find out babus for them, clerks or administrators for them to run the country. କିନ୍ତୁ ଆମର ସ୍ୱାଧୀନତା ପରେ ଧୀରେ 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 ଆମର Indianization of the education has initiated, and especially for the last 10 to 12 years there has been a considerable shift in the thinking of educating or thinking of the process of educating people. It is not only to gain knowledge, not only to gain knowledge for getting in a job or crack a competitive examination, but it is actually a process of learning which aims at developing personality, development of the society, learning the value system and skills developments, etc. So let us rethink what we need from our education system. Let us rethink whether we want to produce jewels or we want to produce only students who wrote and write and crack examinations. In my opinion, it is better to learn the skill, learn the value system, and learn how to be a better individual, better citizen than to get a job. At the end, from core of my heart, I am really thankful to the organizers of the function, the centenary function. A big, big thank to Devadatta Mishra, my cousin. Big thank to Prakash Hota, my brother-in-law, and his elder brother also, who are in the organizing committee, who thought that I should be invited to this function. And it's a big thank to each and every member of the organizing committee, the teaching staff, the non-teaching staff, and those who are present today. Thank you very much. Vande Mataram. Jai Hind.
Hari Om. ବହୁତ ବହୁତ ଧନ୍ୟବାଦ ଜଷ୍ଟିସ୍ Sanjay Kumar Mishra, former Chief Justice, Jharkhand High Court. ବହୁତ ବହୁତ ଧନ୍ୟବାଦ ସାର୍। ମନୁଷ ହେଇଛୁ ମାତ୍ରକେ ଭୁଲ ତ କର୍ମୁ, ହେଲେ ବାରମ୍ବାର ଭୁଲ କଲା ପରେ ବି ଯଦି ଆମେ ସେ ଭୁଲରୁ କିଛି ଶିଖି ନାଇଁ ପାରିଲା ବେଲେ ହେଟା ଆମକେ ଦୁର୍ବଳ କରିଦେସି ମନୁଷ ହିସାବେ। ଆଉ ଯଦି ଆମେ ଆଗକେ ବଢ଼ବାର୍ ଲାଗି ଚାହେଁସୁ ବେଲେ ଅନୁଶାସନ ଆର୍ ସ୍ଥିରତା ଆବଶ୍ୟକ ଆଏ। ଯେନ୍ତା ଇହାଦେ ଆମେ ଆଗକେ ବଢ଼ାମା ଆଉ ଟାଇମ୍ ହେଲାନ ଉନ୍ମୋଚନ କରବାର ମୁକ୍ତାଲୋକକେ, ଆମର ବିଦ୍ୟାଳୟର ମୁଖ୍ୟ ପତ୍ର, ଯାହା ଲାଗି ମୁଇଁ ଅନୁରୋଧ କରବାର ଲାଗି ଚାହିଁମି ମୁଖ୍ୟ ସମ୍ପାଦକ ଶ୍ରୀ ଦିବ୍ୟ କିଶୋର ଦେବତା ଆଜ୍ଞାଙ୍କୁ। ମହାମହିମ ରାଜ୍ୟପାଳଙ୍କ ନିବେଦନ ତାଙ୍କର କର କମଳରେ ମୁକ୍ତାଲୋକକେ ଉନ୍ମୋଚନ କରବେ ବୋଲିକିରି ଗୋଟେ ଜୋରଦାର ତାଲି। ମୁକ୍ତାଲୋକ ବିଦ୍ୟାଳୟର ସାହିତ୍ୟ ଦର୍ପଣ ଆର୍ ସାରସ୍ୱତ ଉଡ଼ାନ 1953 ମସିହାନୁ ଏଇଟା ପ୍ରକାଶିତ ହଉଛି, ଛୁଆମାନଙ୍କୁ ଆଲୋକ ଦେବାର ଲାଗି, ଜ୍ଞାନର ଆଲୋକ ଦେବାର ଲାଗି, ଚେତନା ବଢ଼ାବାର ଲାଗି। ଆମର ଯେନ୍ ଜଡ଼ ଅଛି ଆମର ସଂସ୍କୃତି, ଆମର ପରମ୍ପରା ସାଙ୍ଗେ, ସେ ଜଡ଼କେ ମଜବୁତ କରବାର ଲାଗି ମୁକ୍ତାଲୋକ ପ୍ରକାଶିତ ହେସି ସବୁ ବର୍ଷ। ଦିବ୍ୟ କିଶୋର ଦେବତା ଆଜ୍ଞା, ବିଶ୍ୱଜିତ ମିଶ୍ର ଆଜ୍ଞାଙ୍କୁ ଅନୁରୋଧ। ଗୋଟେ ଜୋରଦାର ତାଲି ଦେଇଦଉନ୍। ବହୁତ ବହୁତ ଧନ୍ୟବାଦ ସମସ୍ତଙ୍କୁ। ବହୁତ ବହୁତ ଧନ୍ୟବାଦ। ମୁଖ୍ୟ ବକ୍ତା, ଆମର ସମ୍ମାନୀୟ ଅତିଥି, ମୁଖ୍ୟ ଅତିଥି, ବହୁତ ବହୁତ ଧନ୍ୟବାଦ ଆଜ୍ଞାମାନଙ୍କୁ। ଆଗକେ ବଢ଼ମା, ଇହାଦେ ମୁଇଁ ଅନୁରୋଧ କରବାର ଲାଗି ଚାହିଁମି ଆମର ମୁଖ୍ୟ ଅତିଥି ଶ୍ରୀ ବିଶ୍ୱଭୂଷଣ ହରିଚନ୍ଦନ ଆଜ୍ଞାଙ୍କୁ ତାଙ୍କର ବକ୍ତବ୍ୟ ଆମର ଆଗାଡ଼େ ରଖବାର ଲାଗି।
ଜୟ ମା ସମଲେଇ। ଆପଣ ସମସ୍ତଙ୍କୁ ଜୁହାର। ଜଷ୍ଟିସ୍ ସଞ୍ଜୟ କୁମାର ମିଶ୍ର, ଝାଡ଼ଖଣ୍ଡ ହାଇକୋର୍ଟର ପୂର୍ବତନ ମୁଖ୍ୟ ବିଚାରପତି ଶ୍ରୀ ସୁରେଶ ପୂଜାରୀ, ଆପଣମାନଙ୍କର ଯଶସ୍ୱୀ ସାଂସଦ ମିସେସ୍ ସୁଷମ ଦାସ, ହେଡମିଷ୍ଟ୍ରେସ୍ ଜର୍ଜ ହାଇସ୍କୁଲ, ଶିକ୍ଷକ ଶିକ୍ଷୟିତ୍ରୀ, ଅତିଥିବୃନ୍ଦ, ଛାତ୍ରଛାତ୍ରୀ ଓ ଭାଇ ଓ ଭଉଣୀମାନେ ଏବଂ ଗଣମାଧ୍ୟମ ବନ୍ଧୁଗଣ, ଆଜି ମୋର ପରମ ସୌଭାଗ୍ୟ ଯେ 100 ବର୍ଷ ପୂର୍ଣ୍ଣ କରିଥିବା ଏ ହାଇସ୍କୁଲକୁ ଆପଣଙ୍କର ସାଂସଦ ଶ୍ରୀ ସୁରେଶ ପୂଜାରୀ ମୋତେ କହିଲେ ସେଠି ଯିବାକୁ ହେବ, ନିମନ୍ତ୍ରଣ କରିଛନ୍ତି ଏବଂ ସ୍କୁଲ ପକ୍ଷରୁ ନିମନ୍ତ୍ରଣ କରାଯାଇଥିଲା। ସେଥିପାଇଁ ଆପଣମାନଙ୍କୁ ଧନ୍ୟବାଦ ଜଣାଉଛି। ଏ ଭିତରେ ସବୁ ପଦ୍ମଶ୍ରୀ ଆୱାର୍ଡ ସବୁ ଘୋଷଣା ହେଇଯାଇଛି କେନ୍ଦ୍ର ସରକାରଙ୍କର। ଓଡ଼ିଶାର 4 ପଦ୍ମଶ୍ରୀ ପାଇଛନ୍ତି ଏବଂ ଏଇଠାର ଜଣେ ଯଶସ୍ୱୀ ଉଦ୍ୟମ ନୃତ୍ୟ ଉପରେ ପାଇଛନ୍ତି ଶ୍ରୀ ଭାଗବତ ପ୍ରଧାନ, ମୁଁ ତାଙ୍କୁ ଅଭିନନ୍ଦନ ଜଣାଉଛି। ହାଇସ୍କୁଲରେ 100 ବର୍ଷର ବିରାଟ ଇତିହାସ ରହିଛି ଏ ପଛରେ। ଇଏ ଏକ ମଣିଷ ତିଆରି କାରଖାନା ଏବଂ 100 ବର୍ଷ ଭିତରେ ଏହି କାରଖାନାରୁ କେତେ ବ୍ୟକ୍ତି ତିଆରି ହେଇଛନ୍ତି, ଜୀବନର ପ୍ରତି କ୍ଷେତ୍ରରେ ଯଶ ଉପାର୍ଜନ କରିଛନ୍ତି, ସେ ଲମ୍ବା ଇତିହାସକୁ ତ କେହି ସ୍ମରଣ ରଖିନାହାନ୍ତି, କିନ୍ତୁ ଏ ଇତିହାସକୁ ଯୋଉ ଜାତି ସ୍ମରଣ କରେ ନାହିଁ ସେ ଜାତି ଆଗକୁ ଯାଇପାରେନି। ଆଜି ଆପଣମାନଙ୍କୁ କହିବା ପାଇଁ ଚାହେଁ ଯେ ନିକଟରେ ମୁଁ ଆସିଥିଲି ସମ୍ବଲପୁର, ସେଠି ଛବିଳ ସାଏ ବୀରଚନ୍ଦ୍ର ସାଏଙ୍କର ଯିଏ ସାନ ଭାଇ ଏବଂ ଆଉ 57 ଜଣ ବୀର ଯବାନ ଯାହାଙ୍କୁ ଇଂରେଜମାନେ ଗୁଳି କରିକି ହତ୍ୟା କରିଥିଲେ, 6 ଜଣଙ୍କୁ ଫାଶୀ ଦେଇଥିଲେ ଏବଂ ସେ ଅନୁଷ୍ଠାନକୁ ମୁଁ ଆସିଥିଲି ସ୍ମରଣ କରିଦେବା ପାଇଁ ଆପଣମାନଙ୍କୁ ଯେ ଆପଣମାନଙ୍କର ଇତିହାସ କ'ଣ। ଆଜି ତ ଜଣାପଡ଼ୁଛି ଯେ ମାନେ ସେ ରକ୍ତ ଶିଥିଳ ହେଇଯାଇଛି ଏବଂ ଆଜି ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦି ଦେଶର ସାମଗ୍ରିକ ବିକାଶ କରିବା ସହିତ କହିଛନ୍ତି ବିକାଶ କେବଳ ସମ୍ଭବ ହେବ ଯଦି ତୁମେ ତୁମର ମାତୃଭୂମି ତାର ଅବଦାନ ଆଉ ମାତୃଭୂମି ଗରିମାମୟ କରିବା ପାଇଁ ଯେଉଁ ପ୍ରକାର ତ୍ୟାଗ ଆଉ ତପସ୍ୟା ସବୁ କରିଛନ୍ତି ତାଙ୍କୁ ସ୍ମରଣ କରିବେ ଏବଂ ନୂତନ ଭାରତ ନିର୍ମାଣ କରିବେ। ଆଉ ସେ ଅବକାଶରେ ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ ଯେ ସ୍ୱାଧୀନତା ସଂଗ୍ରାମ ହେଲା। ସ୍ୱାଧୀନତା ସଂଗ୍ରାମରେ ଦୀର୍ଘ 150 ବର୍ଷ କାଳ ଆମେ ଇଂରେଜର ଦାସତ୍ୱ ଭିତରେ ଥିଲୁ ଏବଂ ସେଇ ଦାସତ୍ୱକୁ ଛିନ୍ନ କରିକିରି ମୁକ୍ତ ଆକାଶ ତଳେ ମୁକ୍ତ ମଣିଷ ହେଇକିରି ଠିଆ ହେବା ପାଇଁ ସେ ଯେଉଁ ଲଢ଼େଇ ଚାଲିଥିଲା, ସେଥିରେ ଅନନ୍ୟ ନହେଲେ ତ ଆଜି ଏ ଅବସ୍ଥାରେ ଆମେ ନଥାନ୍ତେ କି? ବିଶେଷ ଭାବରେ 1942 ମସିହା ଅଗଷ୍ଟ 9 ତାରିଖରେ ଯେତେବେଳେ ଗାନ୍ଧିଜୀ ଚରମ ବାଣୀ ଶୁଣେଇଦେଲେ ଇଂରେଜମାନଙ୍କୁ, ତୁମେ ଭାରତବର୍ଷ ଛାଡ଼ିକିରି ଚାଲିଯାଅ, କ୍ୱିଟ୍ ଇଣ୍ଡିଆ। ଲୋକ କହିଲେ, ଆରେ ଲଙ୍ଗଳା ଫକୀର, ଇଂରେଜ ଭଳି ଏକ ବିରାଟ ରାଜଶକ୍ତି, ଦୁର୍ଦ୍ଦାନ୍ତ ରାଜଶକ୍ତି ଯେ ସମସ୍ତ ପ୍ରକାର ଆଧୁନିକ ଅସ୍ତ୍ରଶସ୍ତ୍ରରେ ସଜ୍ଜିତ ହେଇଛି, ତାର ଗୋଳା ଅଛି, ବନ୍ଧୁକ ଅଛି, କମାଣ୍ଡ ଅଛି, ତାଙ୍କ ସାଥିରେ କଣ ଅହିଂସା ମନ୍ତ୍ର, ଅହିଂସା ଅସ୍ତ୍ରରେ ଲଢ଼େଇ କରିବେ? କିନ୍ତୁ ଜାଣିନଥିଲେ ସେମାନେ ଗାନ୍ଧିଜୀଙ୍କ ମନ ଭିତରେ ଯୋଉ ପ୍ରକାର ବିଶ୍ୱାସ ଥିଲା, ଆତ୍ମବିଶ୍ୱାସ, ଏବଂ ଗାନ୍ଧିଜୀଙ୍କର ସେ ଡାକରାରେ ଲକ୍ଷ ଲକ୍ଷ ସ୍ୱାଧୀନତା ସଂଗ୍ରାମୀ ରାଜରାସ୍ତାକୁ ଓହ୍ଲେଇ ଆସିଲେ। ଦୃପ୍ତ କଣ୍ଠରେ କହିଲେ, ଇଂରେଜମାନେ ତୁମେ ଭାରତ ବର୍ଷ ଛାଡ଼ିକି ଚାଲିଯାଅ।
ଏକ ଭୂକମ୍ପ ସୃଷ୍ଟି ହେଇଗଲା ସମଗ୍ର ଦେଶରେ। ଆକୁମାରୀ ହିମାଳୟ। ନେତାଜୀ ସୁଭାଷ ଚନ୍ଦ୍ର ବୋଷ ଯଦିଓ ଗାନ୍ଧିଜୀଙ୍କ ପ୍ରତି ତାଙ୍କର ଅଖଣ୍ଡ ସମ୍ମାନ ଥିଲା, ଗାନ୍ଧିଜୀ କିଭଳି ସମ୍ଭବ ହେବ ଇଏ? ଏଡ଼େ ବଡ଼ ଦୁର୍ଦାନ୍ତ ଶକ୍ତି, ତା ଭିତରେ ଅହିଂସା ଅସ୍ତ୍ର ନେଇକି ଲଢ଼େଇ କରିବେ ଆପଣ? ତେଣୁ ସେ ଭାରତବର୍ଷ ଛାଡ଼ିକି ଗଲେ, ଜାପାନ ପ୍ରଧାନମନ୍ତ୍ରୀଙ୍କ ସହିତ ଆଲୋଚନା କଲେ, ତାଙ୍କୁ ସହାୟତା ମାଗିଲେ, ଭାରତର ସ୍ୱାଧୀନତା ପାଇଁ ଆମକୁ ସାହାଯ୍ୟ କର। ତାପରେ ଜର୍ମାନୀ, ଇଟାଲୀ ଏସବୁ ରାଜ୍ୟ ସହିତ ହେଲା। ବାହାରେ ବି ଆଜାଦି ସରକାର ତିଆରି କରିକିରି ଆଣ୍ଡାମାନ ନିକୋବରରେ ଆଜାଦ ହିନ୍ଦ ଫୌଜ ନେଇକିରି ସେ ଲଢ଼େଇ କଲେ। ସେ କ'ଣ କହିଲେ? ଭାରତୀୟମାନଙ୍କୁ give me blood, I will give you freedom. There is no power in the world which can keep us under bondage for a longer time. ସେ ନେତାଜୀ ସୁଭାଷ ବୋଷ ଯେ ଏଭଳି ଡାକରା ଦେଇଥିଲେ, ତାଙ୍କୁ ଆମେ ଭୁଲି ଯାଇଥିଲେ। ଆଜାଦି କି ଅମୃତ ମହୋତ୍ସବ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କରିଥିଲେ ଏଇଥିପାଇଁ ଯେ ଜାତି ତାର ଇତିହାସ ଜାଣୁ, କେତେ ପ୍ରକାର ତ୍ୟାଗ କରିଛନ୍ତି ଲୋକ। ଏବଂ ମହାନ ବରପୁତ୍ର ସୁଭାଷ ଚନ୍ଦ୍ର ବୋଷ ଯେତିକି ସମ୍ମାନ ଦେବା କଥା ସମ୍ମାନ ଦିଆ ହେଇନି। ଏବଂ ସେ ଭିତରେ ଆପଣ ଜାଣିଥିବେ, ନେତା ସୁଭାଷ ଚନ୍ଦ୍ର ବୋଷ ଯେତେବେଳେ ଡାକରା ହେଇଥିଲେ, ଦିଲ୍ଲୀ ଚଲୋ, ଆମେ ଦିଲ୍ଲୀ ଚାଲ, ଦିଲ୍ଲୀ ଦଖଲ କରିବା, ଏବଂ ତାଙ୍କୁ ଇଣ୍ଡିଆ ଗେଟ୍ରେ ତାଙ୍କର ପ୍ରତିମୂର୍ତ୍ତି ସ୍ଥାପନ କଲେ। କୋଉଠି କଲେ ନା, ପଞ୍ଚମ ଜର୍ଜଙ୍କର ଯୋଉ ପ୍ରତିମୂର୍ତ୍ତି ଥିଲା ତାକୁ ଉଠେଇକିରି ସେଠି ନେତା ସୁଭାଷ ଚନ୍ଦ୍ର ବୋଷଙ୍କର ପ୍ରତିମୂର୍ତ୍ତି ସ୍ଥାପନ କଲେ। ଏବଂ ଯୋଉ ରାଜପଥ ଥିଲା ତାକୁ ରାଜପଥର ନାଁ ପରିବର୍ତ୍ତନ କରି ତାକୁ କର୍ତ୍ତବ୍ୟ ପଥ କଲେ ଏବଂ ସମଗ୍ର ଜାତି ଆଗରେ ଘୋଷଣା କଲେ ଯେ ଦାସତ୍ୱର ଏକ ଚିହ୍ନ ଯୋଉ ଥିଲା ତାକୁ ହଟେଇ ଦିଆଗଲା। ତେଣୁ ସେଇ ଦୃଷ୍ଟିରୁ କେବଳ ସେତିକି ନୁହଁ, ଯେଉଁମାନଙ୍କର ବହୁତ ତ୍ୟାଗ ତପସ୍ୟା ଥିଲା, ଧରନ୍ତୁ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ, ଆଜି ଯୋଉ ଏକତା ଦିବସ ପାଳନ ହେଉଛି ଭାରତବର୍ଷରେ, ଏଇଥିପାଇଁ କରାହଉଛି, ଯଦି ସେତେବେଳେ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ନଥାନ୍ତେ, ଆଜି ଏଭଳି ଭାରତବର୍ଷ ଭିତରେ ଆମେ ଠିଆ ହେଇପାରିନଥାନ୍ତେ। 564 ରାଜା ତାଙ୍କ ରାଜ୍ୟକୁ ନେଇକରି ଭାରତବର୍ଷରେ ମିଶିଲେ। ଇଂରେଜମାନେ ଯେତେବେଳେ ଛାଡ଼ିକିରି ଗଲେ, ସେ ସମସ୍ତଙ୍କୁ ଛାଡ଼ି ଦେଇଗଲେ, ସମସ୍ତେ ସ୍ୱାଧୀନ। ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ଉପପ୍ରଧାନମନ୍ତ୍ରୀ ଏବଂ ତା ସହିତ ଗୃହମନ୍ତ୍ରୀ, ସେ କହିଲେ ଭାରତବର୍ଷକୁ ଏଭଳି ଭାବରେ ହେଲେ କୋଉ ଭାରତବର୍ଷ ହବ? ଏ ତ ଖଣ୍ଡ ବିଖଣ୍ଡିତ ଭାରତ ମାତା। ତେଣୁ ସେ ତାଙ୍କର ଅଭିଯାନ ଆରମ୍ଭ କରି କେମିତି ସମସ୍ତେ ମିଶିବେ, ଏକାଠି ହେଇଯିବ। ତେଣୁ ସେ ଅଭିଯାନ ଯେତେବେଳେ ଚଳିଲେ ଏବଂ ସେମାନେ କହିଲେ, ଦେଖ, ଯଦି ପୁରା ଭାରତ ବର୍ଷ ଭିତରେ ନ ମିଶିବ ତାହେଲେ ବିପଦ ପଡ଼ିଲେ ଆଉ ତମ ପିଠିରେ କେହି ପଡ଼ିବେନି।
ଜବାହରଲାଲ ନେହେରୁ ପ୍ରଧାନମନ୍ତ୍ରୀ, ସେ କହିଲେ ସବୁ କରାଯାଉ କିନ୍ତୁ ଶାନ୍ତିପୂର୍ଣ୍ଣ ଭାବରେ ହଉ। କିନ୍ତୁ ସର୍ଦ୍ଦାର ବଲ୍ଲଭ ପଟେଲ ସେ ସାମ ଦାନ ଦଣ୍ଡ ଭେଦ ଯାହାକୁ ସବୁ ପ୍ରୟୋଗ କରାଯାଏ ରାଜନୀତିରେ, ସବୁକୁ ପ୍ରୟୋଗ କଲେ ଏବଂ 564 ଏ ଯୋଉ ଗର୍ଜା ଛୋଟ ଛୋଟ ରାଜ୍ୟ ସେ ସବୁ ଭାରତବର୍ଷରେ ମିଶିଲା। ଏବଂ ସବୁଠୁ ବଡ଼ କଥା ହେଉଛି ହାଇଦ୍ରାବାଦ ଗୋଟେ ବିରାଟ ଷ୍ଟେଟ୍ ଥିଲା। ଯେତେବେଳେ ହାଇଦ୍ରାବାଦ ଉପରେ ଆକ୍ରମଣ ଆରମ୍ଭ କରିଦେଲେ, ଜବାହରଲାଲ ନେହେରୁ କହିଲେ, सरदार जी आप यह क्या करते हैं, वो तो रक्तपात हो जाएगा। ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ କହିଲେ କିଛି କରୁନି, ମୁଁ ସେଠି କିଛି ଜବରଦସ୍ତି କରୁନି, ଏ ସୀମାରେ କିଛି ଗଣ୍ଡଗୋଳ ଥିଲା, ସେଠି କିଛି ପୋଲିସ ଆକ୍ସନ ନିଆଯାଉଛି। କିନ୍ତୁ ପ୍ରକୃତରେ ତା ସିଏ କରିନଥିଲେ। ଗନ୍ ପଏଣ୍ଟରେ ନିଜାମ କହିଲେ ଭାରତବର୍ଷ ସହିତ ମିଶିଯାଅ, ନହେଲେ ପରିଣାମ ଭୋଗ କରିବ। ସେ ହେଉଛି ଶାସକ, ତାକୁ ବି ଭୁଲି ଯାଇଥିଲେ ଏବଂ ତା ନ କରିଥିଲେ ଆଜି ପର୍ଯ୍ୟନ୍ତ ସେ ବି ସ୍ୱତନ୍ତ୍ର ହେଇକି ରହିଥାନ୍ତା। କାଶ୍ମୀର ଏବେ 370 ଧାରାକୁ ଉଠେଇଦେଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। 370 କଣ ଆପଣ ଭାରତବର୍ଷ ସେ ଅବିଚ୍ଛେଦ୍ୟ ଅଙ୍ଗ ବୋଲି କହିଲେ ସିନା, କାହିଁକିନା ହରି ସିଂ ତାଙ୍କ ରାଜା, ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କ ସାଥିରେ ଭାରତବର୍ଷ ମିଶିବା ପାଇଁ ତାଙ୍କର ସମ୍ମତି ଦେଇଥିଲେ, ଏଗ୍ରିମେଣ୍ଟ କରିଥିଲେ। କିନ୍ତୁ ପାକିସ୍ତାନ ତାଙ୍କର ସେନା ଲଗେଇ ଭାରତବର୍ଷକୁ ପଶିବା ପାଇଁ ଚେଷ୍ଟା କଲେ। ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ଇଣ୍ଡିଆନ ଆର୍ମିକି ନେଇକି ମାର୍ଚ୍ଚ ଆରମ୍ଭ କରିଦେଇଥିଲେ। ମାର୍ଚ୍ଚ କରିଦେଲା ପରେ ଇଏ ତ ଆମର ଜବାହରଲାଲ ନେହେରୁ ଶାନ୍ତି କପୋତ ଉଡ଼ାନ୍ତି, ଏ ଜାଣନ୍ତିନି ଦେଶଟା କିଭଳି ଭାବରେ ହୁଏ। ସ୍ୱାଧୀନତା ସଂଗ୍ରାମୀ ବହୁ ଅବଦାନ ରହିଛି ପଣ୍ଡିତଜୀଙ୍କର। କିନ୍ତୁ କହିଲେ सरदार जी आप क्या करते हैं? ନା कुछ नहीं। କିନ୍ତୁ ଗୋଟେ ଏତେ ବଡ଼ ବିରାଟ ଭୁଲ କରିଦେଲେ। ଆଉ ଯଦି ମାତ୍ର 3 ଦିନ ଯାଇଥାନ୍ତା, ସେ ଯୋଉ କାଶ୍ମୀର ପୁରାପୁରି ଭାବରେ ଦଖଲ ହେଇଥାନ୍ତା। କାରଣ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ମାର୍ଚ୍ଚ କରିଦେଇଥିଲେ ଆର୍ମି। ନେହେରୁ ତାକୁ ଜାତିସଂଘକୁ ରେଫର କରିଦେଲେ। କରିଥିବା ଜାତିସଂଘ ବନ୍ଦ କରିଦେଲେ, ଯୁଦ୍ଧ ତିନି ବନ୍ଦ। ଯାହାର ଏକ କଳଙ୍କିତ ଇତିହାସ, ଆଜି ତାକୁ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦି ତାର ଶେଷ କଲେ ପାର୍ଲାମେଣ୍ଟରେ ବିଲ୍ ଆଣିଲେ। ଏମାନେ ଆପଣଙ୍କ ସୁରେଶ ପୂଜାରୀ ଏବଂ ସମସ୍ତେ ସମସ୍ତେ ସମସ୍ତ ଯୋଉ ଭୁଲ ହେଇଥିଲା ସ୍ୱାଧୀନତା ପାଇବା ପରେ ସେ ଭୁଲର ପରିସମାପ୍ତି ହେଇଗଲା। ଆଉ ସେଥିପାଇଁ ଆପଣ ଚିନ୍ତା କରନ୍ତୁ କେତେ ବଡ଼ ତ୍ୟାଗ ସବୁ କରିଛନ୍ତି। ପାକିସ୍ତାନ ଭାରତ ଯୁଦ୍ଧ ହେଲା ଏବଂ ସେଥିରେ ଆୟୁବ ଖାଁ କହିଲେ ଯାଉ 6-7 ଦିନ ପରେ ଭାରତବାସୀ ସମଗ୍ର ବିଶ୍ୱ ଦେଖିବ ଯେ ଦିଲ୍ଲୀ ଉପକଣ୍ଠରେ ମୁଁ ସାନ୍ଧ୍ୟ ଭ୍ରମଣ କରି ସିଗାରେଟ ଖାଇକି ସାନ୍ଧ୍ୟ ଭ୍ରମଣ କଲି। ଶାସ୍ତ୍ରୀଜୀ କହିଲେ ହଁ, ଆପଣ ଏକ ବିରାଟ କମାଣ୍ଡର, କିନ୍ତୁ ଆପଣ ଦେଖିବେ 7 ଦିନ ପରେ ଏଇ ଛୋଟ ମଣିଷଟି ତାର ଏଇ ଧୋତି ପଞ୍ଜାବୀ ପିନ୍ଧିକିରି ସେ ଲାହୋରରେ ପହଞ୍ଚି ଯାଇଥିବ। ଜୟ ଯବାନ ଜୟ କିଷାନ ଡାକରା ଦେଇଥିଲେ ଶାସ୍ତ୍ରୀଜୀ। ଯବାନମାନଙ୍କୁ କହିଲେ, ଆଜି ପାକିସ୍ତାନ ସହିତ ଯୁଦ୍ଧ ହେଉଛି, ରକ୍ଷା କର ଦେଶକୁ, ରକ୍ଷା କର ଜନସାଧାରଣଙ୍କୁ। କୃଷକମାନଙ୍କୁ କହିଲେ ଯେ ତମର ଦାତା, ତମେ ହେଉଛ ଅନ୍ନଦାତା, ଯୁଦ୍ଧ ପାଇଁ ଖାଦ୍ୟର ଆବଶ୍ୟକତା ପଡ଼ିବ, ତେଣୁ ପ୍ରତି ଇଞ୍ଚ ଜାଗା ଉତ୍ପାଦନ ଚେଷ୍ଟା କର। ଜୟ ଯବାନ ଜୟ କିଷାନ। ତାପରେ ଆଉ ବି ସ୍ମରଣ କରିବା ପାଇଁ ଚାହୁଁଛି ଆପଣମାନଙ୍କୁ, କାରଣ ଏ ଇତିହାସକୁ ମନେ ରଖିବାର ଆବଶ୍ୟକତା ଅଛି। ଆଜାଦି କି ଅମୃତ ମହୋତ୍ସବ ଯୋଉ କରିଥିଲେ, ଯୋଉ ଚାରିଥର ସରିନି ତ ଅମୃତ କାଳ ବି ଚାଲିଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଲେ ଯେ ଦେଶପ୍ରେମ ଜାଗୃତ ନ ହବ ତାହେଲେ ଏ ରାଷ୍ଟ୍ର ନିର୍ମାଣ ହେଇପାରିବନି। ଆଜି ତ ବିଶ୍ୱର ଭାରତବର୍ଷକୁ ଛାଡ଼ିକି କୌଣସି ସମସ୍ୟା ସମାଧାନ ହେଇପାରିବନି। ଆପଣ ପ୍ରିୟ ମାତୃଭୂମି ଆସି ଏ ସ୍ତରରେ ପହଞ୍ଚିଗଲାଣି। ତାପରେ ସେ ଅଟଳ ବିହାରୀ ବାଜପେୟୀ 1998 ମସିହାରେ ପୋଖରାନ ରାଜସ୍ଥାନର ମେ 11 ତାରିଖରେ ଦୁଇ ପରମାଣୁ ପରୀକ୍ଷଣ କଲେ। ଆଉ ମନା ଥିଲା କି ପରମାଣୁ ଏ କରିପାରିବେନି। ପୃଥିବୀର ଯିଏ ବୃହତ ଶକ୍ତି କହନ୍ତି 4-5, ଏ ଝାମ୍ପି ପଡ଼ିଲେ, କହିଲେ ବାଜପେୟୀ ଆପଣ କରିପାରିବେନି ପରମାଣୁ ପରୀକ୍ଷଣ। ବାଜପେୟୀ କିଛି କହିଲେନି। ତାର 2 ଦିନ ପରେ ପୁଣି ଚୀନ ପରମାଣୁ ପରୀକ୍ଷଣ କଲେ। ପରୀକ୍ଷଣ କଲେ, "Now standing on my own land, I announce before the world that India has become an atomic power. But due to our policy, we will not attack any country. But I hope no country will venture to attack India." ଏଟା ମୋ ମାତୃଭୂମି ପାଇଁ କରିଛି, ଥିଲା ଆବଶ୍ୟକତା। ଏବଂ ଯେଉଁମାନେ ସମାଲୋଚନା କରୁଥିଲେ, ସେ ଆମେରିକାନ ପ୍ରେସିଡେଣ୍ଟ ତାର କିଛି ଦିନ ପରେ ଅଟଳ ବିହାରୀ ବାଜପେୟୀଙ୍କୁ ନିମନ୍ତ୍ରଣ କଲେ ଆମେରିକା। ତେଣୁ ଏ ଯୋଉ ଇତିହାସ, ୟାକୁ ତ ମନେ ରଖିବାର ଆବଶ୍ୟକତା ରହିଛି। ମହାମାରୀ ଆସିଲା, କରୋନା, ସମଗ୍ର ଦେଶ ନୁହଁ ସମଗ୍ର ବିଶ୍ୱ ଆତଙ୍କିତ ହେଇଗଲା। ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦି ଏତେ ବଡ଼ 144 କୋଟି ଲୋକର ଏକ ବିରାଟ ଦେଶ, ସେ ଦେଶର ଏ ଜନତାକୁ କିଭଳି ଭାବେ ରକ୍ଷା କରିବା ପାଇଁ ହେବ? ଅଟଳ ବିହାରୀ ବାଜପେୟୀ କହିଥିଲେ ଯେ ଜୟ ଯବାନ ଜୟ କିଷାନ ଥିଲା, ଜୟ ଯବାନ ଜୟ କିଷାନ ଜୟ ବିଜ୍ଞାନ। କାରଣ ବିଜ୍ଞାନର ଦକ୍ଷତା ଦେଖିକିରି ପରମାଣୁ ବୋମା ତିଆରି ହେଇଥିଲା। ମୋଦିଜୀ ଡାକ୍ତରମାନଙ୍କୁ, ଡାକ୍ତର, ନର୍ସ ଏବଂ ସ୍ୱାସ୍ଥ୍ୟ ସେବା ଯେଉଁମାନେ କରୁଥିଲେ ତାଙ୍କୁ ଡାକିଲେ, ଯେତେ ବଡ଼ ଆତଙ୍କ ଆଜି ସୃଷ୍ଟି କରିଛି କରୋନା ମହାମାରୀ, ସେ ଏକ ଯୁଦ୍ଧ, ସେ ଯୁଦ୍ଧକୁ ସାମ୍ନା କର ଦେଶବାସୀ, ଚିନ୍ତା କରିବା, ଲଢ଼େଇ କରିବାର ଆବଶ୍ୟକତା ରହିଛି ଦେଶକୁ ରକ୍ଷା କରିବା ପାଇଁ, ନିଜକୁ କେବଳ ନୁହେଁ। ଡାକ୍ତରମାନଙ୍କୁ, ନର୍ସ ଏବଂ ଅନ୍ୟମାନଙ୍କୁ କହିଲେ, you are the front line warriors, save your nation, save your people.
ହେଲା, ଡାକ୍ତରମାନେ ସମସ୍ତେ ବାହାରି ଆସିଲେ। ଡାକ୍ତର, ନର୍ସ ଏବଂ ଯେ ସ୍ୱାସ୍ଥ୍ୟ ସେବା ସହିତ ସମ୍ପୃକ୍ତ ସେମାନେ ହିଁ ଆସିଲେ। ଦେଶ ରକ୍ଷା ହେଲା ଏବଂ ବୈଜ୍ଞାନିକମାନଙ୍କୁ କହିଲେ, ରିସର୍ଚ୍ଚ ଆରମ୍ଭ କର, କିଭଳି ଭାବରେ ରକ୍ଷା ପାଇବ ଏଥିରୁ। ରିସର୍ଚ୍ଚ ହେଲା ଏବଂ ଭ୍ୟାକ୍ସିନ ବାହାରିଲା, ଟୀକା, ଯୋଉ ଟୀକା ବଳରେ ଯୋଉ କରୋନା ମହାମାରୀ 2 ବର୍ଷ କାଳ ଧରିକି ସମଗ୍ର ବିଶ୍ୱ ଆତଙ୍କିତ ହେଇଥିଲା, ସେ ଇଣ୍ଡିଆନ ସେ ଟୀକା ହେଲା, ଭାରତବର୍ଷ ରକ୍ଷା ପାଇଲା। ଆଉ 50 ଦେଶକୁ ମାଗଣା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯୋଗାଇ ଦେଲେ। ତେଣୁ ଇଏ ତା ଦେହରେ ଯୋଡ଼ିଲେ ଜୟ ଯବାନ, ଜୟ କିଷାନ, ଜୟ ବିଜ୍ଞାନ, ଅଟଳ ବିହାରୀ ବାଜପେୟୀଙ୍କର ଏକ ଜୟ ଅନୁସନ୍ଧାନ, ରିସର୍ଚ୍ଚ। ଆଜି ଯୋଉ ନୂଆ ପାଠ୍ୟକ୍ରମ ହେଇଛି, ସେ ନୂଆ ପାଠ୍ୟକ୍ରମରେ ରିସର୍ଚ୍ଚକୁ ସବୁଠୁ ଅଧିକା ଜୋର ଦିଆଯାଇଛି। ତେଣୁ ଏସବୁ କହିବାର ଆବଶ୍ୟକତା ଅଛି। ଓଡ଼ିଶାର ଏକ ସମୃଦ୍ଧ ପରମ୍ପରା ରହିଛି। ଓଡ଼ିଶାର ଅବଦାନ କମ୍ ନାହିଁ। ଆମେ ପାଇକ ବିଦ୍ରୋହ, ସିପାହୀ ବିଦ୍ରୋହ, ବିଦ୍ରୋହରେ ମାଟି ମା ପାଇଁ ଆମେ ଲଢ଼େଇ କରିଛେ। ପାଇକ ବିଦ୍ରୋହ ଥିଲା ଏକ ରକ୍ତାକ୍ତ ଗଣସଂଗ୍ରାମ 1817 ମସିହାରୁ 1825 ମସିହା ପର୍ଯ୍ୟନ୍ତ। ବକ୍ସି ଜଗବନ୍ଧୁଙ୍କ ନେତୃତ୍ୱରେ ଯୋଉ ରକ୍ତାକ୍ତ ଗଣସଂଗ୍ରାମ ହେଇଥିଲା ଇଂରେଜମାନଙ୍କ ସହିତ, ତାକୁ ପ୍ରଧାନମନ୍ତ୍ରୀ ସ୍ୱୀକୃତି ଦେଇଛନ୍ତି, ତାର 200 ବାର୍ଷିକୀ ପାଳିତ ହୋଇଛି। ସିପାହୀ ବିଦ୍ରୋହରେ ଆମେ ପଛରେ ପଡ଼ିନୁ। ବୀର ସୁରେନ୍ଦ୍ର ସାଏ ଇଂରେଜମାନଙ୍କ ସହିତ ଲଢ଼େଇ ଆରମ୍ଭ କରିଦେଲେ। ଥରକୁ ଥର ବନ୍ଦୀ ହେଲେ, ସାରା ଜୀବନ ପ୍ରାୟ ବନ୍ଦୀ ହେଇଗଲେ। ଛବିଳ ସାଏ ସେ ବି ଲଢ଼େଇ କରୁଥିଲେ। ଆପଣମାନଙ୍କୁ ଯାହା କହିଲି, ଯେଉଁଭଳି ଭାବରେ ଛବିଳ ସାଏ ଏବଂ 17 ଜଣ ମାନ ବୀର ସେନାଙ୍କୁ ଗୁଳି କରିକି ମାରିଦେଲେ। କିଛି ସମୟ ପରେ ଆମେ ଘେସ୍ ଯିବୁ। ଘେସ୍ ଜମିଦାର ମାଧବ ସିଂ, ସେ ବି ଲଢ଼େଇକି ବାହାରି ପଡ଼ିଲେ ସ୍ୱାଧୀନତା ପାଇଁ। ଏ ମାଟିର ମୁକ୍ତି ପାଇଁ କେତେ ତ୍ୟାଗ କରିଛନ୍ତି ଏମାନେ। ମାଧବ ସିଂ, ତାଙ୍କର ଚାରି ପୁତ୍ର, ଏ ସମସ୍ତେ ମାଧବ ସିଂ ଫାଶୀ ପାଇଲେ। ଗୋଟିଏ ପୁଅ କଳାପାଣି ଗଲା, ଅନ୍ୟ ଜଣେ ଯୁଦ୍ଧ କ୍ଷେତ୍ରରେ ମଲେ। ଏଇଭଳି ଭାବରେ ସେ ପରିବାରର ଅନନ୍ୟ ତ୍ୟାଗ ରହିଛି ଭୂମି ପାଇଁ। ତେଣୁ ଏକ ସଂଗ୍ରାମୀ ମାଟିର ଆପଣ ଜନ୍ମ ନେଇଛନ୍ତି ଏବଂ ସେଇଥିପାଇଁ ମୁଁ ଆପଣଙ୍କୁ ପଚାରୁଛି ଯେ ଆଉ ସେଦିନ ନାହିଁ, ରକ୍ତ ସବୁ ଶୀତଳ ହେଇଯାଇଛି। ଅନ୍ୟାୟ ହେଲେ, ଅତ୍ୟାଚାର ହେଲେ, ଭ୍ରଷ୍ଟାଚାର ହେଲେ ସବୁ କଥାରେ ସ୍ୱର ଉତ୍ତୋଳନ କରିବ। ଅନ୍ୟାୟ ହେଲେ ଅନ୍ୟାୟର ପ୍ରତିରୋଧ କରିବ। ଆପଣ ସାମ୍ବିଧାନିକ ଅଧିକାର ଅଛି। ତେଣୁ ସାମ୍ବିଧାନିକ ଯୋଉ ଅଧିକାର ଅଛି, ସେଥିରେ ଆପଣଙ୍କର ନିୟମ ଅଛି, ଆର୍ଟିକଲ 14 ଅଛି ତାର, equality before law, equal protection of law। ଆଇନ ଆଗରେ ସମସ୍ତେ ସମାନ ଏବଂ ଆଇନର ସୁରକ୍ଷା ସମସ୍ତଙ୍କୁ ସରକାର ଦେବ। ତେଣୁ ଯଦି କିଏ ସୁରକ୍ଷା ପାଉନି, ଆପଣ ଆପଣଙ୍କ ପାଇଁ ବଞ୍ଚିବେନି କେବଳ, ଆପଣ ଆପଣଙ୍କ ପାଇଁ, ଦେଶ ପାଇଁ, ମାଟି ପାଇଁ ଏବଂ ସାଧାରଣ ଲୋକ ପାଇଁ ବଞ୍ଚିବେ। ତେଣୁ ସମ୍ବିଧାନ ସେ ଅଧିକାର ଦେଇଛି ଏବଂ ତା ସହିତ କୌଣସି ଜାଗାରେ ଯଦି ଅନ୍ୟାୟ ହେବ, କୌଣସି ବ୍ୟକ୍ତି ଯଦି କୌଣସି ଯୋଜନା, ଧରନ୍ତୁ କେନ୍ଦ୍ର ଯୋଜନା ହଉ କିମ୍ବା ରାଜ୍ୟ ଯୋଜନା ହଉ, ସେଥିରେ ଯଦି ବଞ୍ଚିତ ହେବ, ସେ ତା ଆପଣ ସମାଜର ଆମେ କେବଳ ନିଜର ନୁହଁ, ଆମେ ନିଜ କଥା ଚିନ୍ତା କରିବା ସହିତ ଆମର ସମାଜ, ଗରିବ, ଦରିଦ୍ର, ନିଷ୍ପେଷିତ, ଅବହେଳିତ ଲୋକ, ବଣ ଜଙ୍ଗଲ ଭିତରେ ରହୁଥିବା ଲୋକ ଯିଏ ସଭ୍ୟତାର ଆଲୋକ ଦେଖିଥାନ୍ତି, ସେମାନଙ୍କ ପାଇଁ ରହିଛି କର୍ତ୍ତବ୍ୟ। 100 ବର୍ଷର ଇତିହାସ ରହିଛି ଏ ହାଇସ୍କୁଲର। କେତେ ବ୍ୟକ୍ତିଙ୍କୁ ତିଆରି କରିଛି ସେ। ତେଣୁ ଏ ଯୋଉ ମଣିଷ ତିଆରି କାରଖାନା, ତା ଆଗରେ ନୂତନ ଆଲୋକ ରହିଛି। ଏବଂ ବିଶେଷ ଭାବରେ ଯୁବ ସମାଜକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ଡାକରା ଦେଇଛନ୍ତି, ଏ ଯୁବ ସମାଜ, କିଏ ଦେଶକୁ ତିଆରି କରିବ? ତେଣୁ ସମସ୍ତେ ଆଗେ ଆସ, ଲଢ଼େଇ ସରିନି। ଏ ଅବକାଶରେ ମୁଁ ଆପଣଙ୍କୁ କହେ, ଏକ ପୁସ୍ତକ ଲେଖିଛି, ସଂଗ୍ରାମ ସରିନାହିଁ, ସଂଗ୍ରାମ ଚାଲିଛି, ଚାଲିବ। ତେଣୁ ଆପଣମାନଙ୍କୁ କହିବା ପାଇଁ ଚାହେଁ ଯେ ଓଡ଼ିଶାର ଯେଉଁ ସାମରିକ ପରମ୍ପରା ଅଛି, ସାମରିକ ଇତିହାସ ରହିଛି, ପାଇକ ବିଦ୍ରୋହ, ଏପଟେ ସିପାହୀ ବିଦ୍ରୋହ, ଯେଉଁଥିରେ ବୀର ସୁରେନ୍ଦ୍ର ସାଏ, ସବିଳ ସାଏ, ଗେଟ୍ ସୁବେଦାର ମାଧବ ସିଂ, ତାଙ୍କ ପୁତ୍ରମାନେ ଯେଉଁ ତ୍ୟାଗ କରିଛନ୍ତି, ସେ ତ୍ୟାଗ କରିବାର ଆବଶ୍ୟକତା ରହିଛି। ଏ ଜାତି, ଏ ମାଟି, ଏ ମାତୃଭୂମି, ତାକୁ ଆମେ ତିଆରି କରିବା। ଏବଂ ଏଭଳି ଏକ ବିରାଟ ମଣିଷ ତିଆରି କାରଖାନା ଯିଏ 100 ବର୍ଷ ଧରିକିରି ଚାଲିଛି, ସେ ଏମିତି ଅନେକ ମଣିଷ ତିଆରି କରୁଥାଉ। ଆଜି କିନ୍ତୁ ଆପଣମାନଙ୍କୁ ଏତିକି ମୁଁ ବିନୀତ ଭାବରେ ଅନୁରୋଧ କରିବି, ଓଡ଼ିଶାରେ ମୋତେ ବି କଷ୍ଟ ଲାଗୁଛି, କାରଣ ସିଧାସଳଖ ମୁଁ ରାଜନୀତି କ୍ଷେତ୍ରରେ ନାହିଁ, କିନ୍ତୁ ଅଧିକାର ପାଇଁ ଲଢ଼େଇ କରିବା ରୁ କେହି ଆପଣମାନଙ୍କୁ ବଞ୍ଚିତ କରିପାରିବେନି। ସେ ଲଢ଼େଇ ସମସ୍ତେ କରିବେ। ଉତ୍କଳର ଯୋଉ ଯଶ, କୀର୍ତ୍ତି, ଗରିମାମୟ ଇତିହାସ, ତାକୁ ଆହୁରି ଗୌରବଶାଳୀ କରିବେ। ତାହେଲେ ଏଇ ଯୋଉ ଶିକ୍ଷାନୁଷ୍ଠାନ ଯୋଉ ମଣିଷ ତିଆରି କରିଛି, ସେମାନେ କେବଳ ଗର୍ବିତ ହେବେନି, ମାଟି ଗର୍ବିତ ହେବ, ଓଡ଼ିଶା ଗର୍ବିତ ହେବ, ଦେଶ ଗର୍ବିତ ହେବ। ଆଜି ଦେଶରେ ଯୋଉ ମହାନ କର୍ତ୍ତବ୍ୟ ଆପଣମାନଙ୍କର ରହିଛି, ଦେଶକୁ ବିଶ୍ୱର ଅନ୍ୟତମ ମହାନ ଦେଶ ହିସାବରେ ଠିଆ କରିବା ପାଇଁ, କାରଣ ନିକଟରେ ଭାରତ ତ ଛୋଟ ନାହିଁ, ହେଉଛି ବିଶ୍ୱର ସବୁଠୁ ବଡ଼ ଗଣତନ୍ତ୍ର ଇଏ। ଏବଂ ନିକଟରେ ଯେତେବେଳେ ରୁଷିଆ ଆକ୍ରମଣ କଲେ ୟୁକ୍ରେନ ଉପରେ, ସେତେବେଳେ ବିଶ୍ୱ ଦୁଇ ଭାଗ ହେଇଗଲା, ଗୋଟେ ପଟେ ଆମେରିକା, ଗୋଟେ ପଟେ ରଷିଆ। ଏବଂ ବିଶ୍ୱର ସବୁ ଶକ୍ତି ହୁଏତ ଆମେରିକାର ପଟେ ରହିଲେ କିମ୍ବା ରଷିଆ ପଟେ ରହିଲେ ଏବଂ ଚାପ ପକାଇଲେ ଭାରତ ଉପରେ। ରଷିଆ କହିଲେ, ଆମେ ହେଉଛୁ ଆପଣଙ୍କର ପୁରୁଣା ବନ୍ଧୁ, ଆମକୁ ସାହାଯ୍ୟ କରନ୍ତୁ। ଆମେରିକା କହିଲେ, ଆମେ ବି ଆପଣଙ୍କର ବନ୍ଧୁ, ସାହାଯ୍ୟ କରନ୍ତୁ। କିନ୍ତୁ ନରେନ୍ଦ୍ର ମୋଦି ଷ୍ଟୁଡ ଫର୍ମ। ସେ କହିଲେ, ସମ୍ଭବ ନୁହଁ। Don't make it an era of war. The entire world want peace. ତାକୁ ଯୁଦ୍ଧର ରୁ ଶାନ୍ତ ହୁଅ, ସମଗ୍ର ବିଶ୍ୱ ଶାନ୍ତି ଚାହୁଁଛି। ଆଉ ଯଦି ଏକୁ ବଢ଼େଇ ଦେବେ, ହୁଏତ ଆଉ ଏ ବିରାଟ ଯୁଦ୍ଧ ଆରମ୍ଭ ହେଇଯିବ। ପ୍ରଥମ ବିଶ୍ୱଯୁଦ୍ଧ ଆପଣ ଦେଖିଛନ୍ତି, ଦ୍ୱିତୀୟ ବିଶ୍ୱଯୁଦ୍ଧର ବିଭୀଷିକା ଦେଖିଛନ୍ତି। ରକ୍ତପାତ ହେବ, ଲକ୍ଷ ଲକ୍ଷ ଲୋକ ମରିବେ ଏବଂ ଆର୍ଥିକ କ୍ଷେତ୍ରରେ ଯେଉଁମାନେ ପଛରେ ପଡ଼ିଛନ୍ତି ସେ ଦେଶମାନଙ୍କରେ ଅନାହାରରେ ଲକ୍ଷ ଲକ୍ଷ ଲୋକ ମରିବେ। କଣ ମିଳିବ? ଯୁଦ୍ଧ କ୍ଷାନ୍ତ ହେଉଥିବା ଫଳରେ। ତେଣୁ କାହାର ଚାପକୁ ସହ୍ୟ ନକରି ଭାରତବର୍ଷ ଆଜି ଏହି ସ୍ତରକୁ ଆସିଲାଣି। କାହାର ଚାପକୁ ଖାତିର ନ କରିକିରି ଆମେ ବିଶ୍ୱକୁ ଏ ଡାକରା ଦେଲେ। ପ୍ରଧାନମନ୍ତ୍ରୀ କହିଲେ ଯେ ସମଗ୍ର ବିଶ୍ୱ ଆଜି ଶାନ୍ତି ଚାହେଁ, ଯୁଦ୍ଧ ନୁହଁ। କାହାର ଚାପକୁ ସେ ଖାତିର କଲେନି। ସେଇ ରଷିଆ ଏବଂ ଆମେରିକା ଶେଷରେ ବୁଝିଲେ ଯେ ଯାହା ଏତେ ବଡ଼ ଯୁଦ୍ଧ ଅଟକିଗଲା। କାରଣ ସେ କହିଥିଲେ ଏଇ ଯୋଉ ରକ୍ତପାତ ହବ, ଯୋଉ ଲକ୍ଷ ଲକ୍ଷ ଲୋକ ମରିବେ, କି ଶାନ୍ତି ମିଳିବ ବିଶ୍ୱକୁ? ସେଇ ଆମେରିକା ପ୍ରେସିଡେଣ୍ଟ ଜୋ ବାଇଡେନ ନିମନ୍ତ୍ରଣ କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ କି। ଯୋଉ ପ୍ରକାର ଉଚ୍ଛ୍ୱସିତ ସମ୍ବର୍ଦ୍ଧନା ଦେଲେ ଆମେରିକାର ଜୋ ବାଇଡେନ, ତାଙ୍କ ସ୍ତ୍ରୀ ଏବଂ ତାଙ୍କର ଯୋଉ ବିଶ୍ୱ ଲୋକମାନେ, ସମଗ୍ର ପୃଥିବୀ ଆଚମ୍ବିତ ହେଇଗଲା। ତାପରେ ଆମେରିକାର କଂଗ୍ରେସକୁ ଉଦ୍ବୋଧନ ଦେବା ପାଇଁ ଗଲେ। ତେଣୁ ଭାରତବର୍ଷ ଆଉ ସେ ଭାରତବର୍ଷ ହେଇକି ନାହିଁ। ଭାରତବର୍ଷ ବର୍ତ୍ତମାନ ଆଗେଇ ଚାଲିଛି। ନରେନ୍ଦ୍ର ମୋଦି ଯୋଉ ବିକଶିତ ଭାରତ କଥା କହୁଛନ୍ତି, ଯୁବ ସମାଜ ପ୍ରତ୍ୟେକ ବ୍ୟକ୍ତିଙ୍କୁ ଆହ୍ୱାନ କରିଛନ୍ତି, ତ ମାଟି ମା ମଣିଷର କଥା ଚିନ୍ତା କର, ଏ ଦେଶକୁ ବିଶ୍ୱର ଏକ ନମ୍ବର ଦେଶ ହିସାବରେ ତିଆରି କର। ଆଜିର ଏଇ ଶିକ୍ଷାନୁଷ୍ଠାନରେ, ଯେଉଁ ଶିକ୍ଷାନୁଷ୍ଠାନ ବହୁ ମଣିଷ ତିଆରି କରିଛି, କେବଳ ତାଙ୍କୁ ନୁହଁ, ସମଗ୍ର ଦେଶ, ସମଗ୍ର ରାଜ୍ୟ, ସମସ୍ତଙ୍କୁ ଆଜି ମୋର ଆହ୍ୱାନ, ନିଜ ଦେଶକୁ ପୃଥିବୀର ବିଶ୍ୱଗୁରୁ କରିଦିଅ। ଏତିକି କହିକିରି ମୁଁ ଆପଣଙ୍କୁ ବିଦାୟ ନେଉଛି। ଜୟ ହିନ୍ଦ, ଜୟ ଭାରତ ମା।
ବହୁତ ବହୁତ ଧନ୍ୟବାଦ।
ଇଏ କାର୍ଯ୍ୟକ୍ରମ ସରିବାର ଆଗରୁ ମତେ ସ୍କୁଲର ପୁରାତନ ଛାତ୍ରମାନେ ଗୋଟେ ସ୍ଲିପ୍ ଆଣିକରି ଦେଇଛନ୍। ସେ ସ୍ଲିପ୍ରେ ଉଲ୍ଲେଖ ଅଛେ ଯେ ଇ 100 ବର୍ଷର ଯେନ୍ ଯାତ୍ରା ଜର୍ଜ ହାଇସ୍କୁଲର, ସେ ଭିତରେ ଗୁଡ଼ିଏ ମୂଲ୍ୟବାନ ସାମଗ୍ରୀ ଅଛେ, ଯେନ୍ ସାମଗ୍ରୀକେ ଟିକେ ଥଇଥାନ କରିକି ରଖବାର ଆବଶ୍ୟକତା ଅଛି। ସେମାନେ ଚାହୁଁଛନ୍ ଗୋଟେ ସଂଗ୍ରହାଳୟର ଆବଶ୍ୟକତା ଅଛି। ମୁଇଁ ବି ସେମାନଙ୍କର ସାଙ୍ଗେ ଏକମତ ହେ। ଏ ସଂଗ୍ରହାଳୟ ଆମେ ସମସ୍ତେ ମିଶିକି ବନାମା, ସମସ୍ତଙ୍କର ଛୋଟ ବଡ଼ ସହଭାଗିତା ସହଯୋଗିତା ଏଥିରେ ହଉ। ଏଥିରେ ବ୍ୟକ୍ତିଗତ ସହଯୋଗର ବାହାରେ କେନ୍ତେକରି ଅନ୍ୟ ସୋର୍ସେସରୁ ବି ପଇସା ଆସିପାରବା ତାର ବ୍ୟବସ୍ଥା କରିବା ଲାଗି ମୁଇଁ ଆଗାମୀ ଦିନରେ ପ୍ରୟାସ କରମି, ଯେନ୍ଥିରେ ଏମପି ଲ୍ୟାଡ୍ ସରି ବସଲାନ, କାର୍ଯ୍ୟକାଳ ବି ସରି ବସଲାନ, କିନ୍ତୁ ସେଥିରେ ବି ଖୁଜମା କାଣା କେତେ ପଇସା ଦିଆଯାଇ ପାରବା। ଆଉ ମହାଦୀପ କୋଇଲା କମ୍ପାନୀ ଭିତରେ 17ଟା ପ୍ରୋଜେକ୍ଟ ବରଗଡ଼ ଜିଲ୍ଲା ଲାଗି ସାଙ୍କସନ କରିଛେ, ଯେନ୍ଥିରେ ମାଧବ ସିଂଙ୍କର ଜନ୍ମସ୍ଥାନ ଘେଁସରେ ଗୋଟେ ସଂଗ୍ରହାଳୟ କରବାର ଲାଗି ମଧ୍ୟ 70 ଲକ୍ଷ ଟଙ୍କା ସେମାନେ ସ୍ୱୀକୃତି ଦେଇଛନ୍। ଏବଂ ଅନ୍ୟ ପ୍ରୋଜେକ୍ଟ ମାନେ ବି ଅଛେ, ଯେନ୍ଥିରେ ସଙ୍ଗୀତ କଳା ମଣ୍ଡପ ବରଗଡ଼ର ସେଟା ବି ସ୍ୱୀକୃତି ଦେଇଛନ୍। ସେଥିରେ ବାପୁଜୀ ସ୍ପେଶାଲ ସ୍କୁଲ ଯେନ୍ଟା ଅଛେ, ବହୁତ ପୁରୁଣା ସ୍କୁଲ, ଯେନ୍ଥିରେ ଦିବ୍ୟାଙ୍ଗ ମାନେ ପାଠ ପଢୁଛନ୍, ସେମାନଙ୍କ ଲାଗି ବି ଅଛେ। ତୁରାରେ ଯେନ୍ କଲେଜ ଅଛେ, କଲେଜରେ ଗୋଟେ ହଲ୍ ଆଉ ଛାତ୍ରୀବାସ, ସେଥିର୍ ଲାଗି ମଧ୍ୟ ପଇସା ମଞ୍ଜୁର ହେଇଛେ। ଆଉ ଗୁଡ଼ିଏ ପ୍ରୋଜେକ୍ଟ ଆସିଛେ। ଆଉ ଟିକେ ଆଗରୁ ହେଇଥିଲେ ଏଇଟାକେ ସେ 17ଟା ଜାଗାରେ 18 ହେଇଯାଇଥାନ୍ତା, କିନ୍ତୁ ଆଗେ ତାକୁ 17ଟା ଜାଗାରେ 18 କରାମା। ଆଉ ମୁଁ ଆଶ୍ଚର୍ଯ୍ୟ ହେଲି ଯେ କେନ୍ ପୁରୁଣା ଟାଇପରାଇଟର ବି ଅଛି, ଯେନ୍ ଟାଇପରାଇଟର ଆରମ୍ଭ, ଆଜକାଲ ତ ଟାଇପରାଇଟର ନାଇଁ ନା, ପୁରୁଣା ଟାଇପରାଇଟର ଯେନ୍ ବ୍ୟବହାର ହଉଥିଲା ସେଟା ବି ଅଛି। ଆଉ ରେଡିଓ, ଆଗ ରେଡିଓ ଥିଲା, ରେଡିଓ ପୁରୁଣା ରେଡିଓ, କନଜ୍ୟୁମର ରେଡିଓ ବି ଅଛି। ହେଡମିଷ୍ଟ୍ରେସ୍ ମତେ କହିଲେ ଯେ ଗ୍ଲୋଭ୍ସ ଅଛି।
ପିତ୍ତଲର ଗ୍ଲୋଭ୍ସ, ଏବେ ପିତ୍ତଲର ଗ୍ଲୋଭ୍ସ ଏନ୍ତା ଲୋକ ବ୍ୟବହାର କରୁଥିଲେ ବି ନାଇଁ, କିନ୍ତୁ ଅଛି। ତ ଯାହା ଯାହା ବି ଅଛେ, ଆପଣମାନେ ଆଜି ଏଇ ବାର୍ତ୍ତା ନେଇକି ଯାଉନ୍। ଯେନ୍ମାନେ ପୁରାତନ ଛାତ୍ର ଅଛନ୍, ଏଲୁମିନି କରିଛନ୍, ସେମାନେ ତାର ଦାୟିତ୍ୱ ନଉନ୍, ତାର ଡ୍ରଇଂ ଡିଜାଇନ ତିଆରି କରୁନ୍ ଏବଂ ସେଥିର୍ଲାଗି ଯେନ୍ ଆନୁଷାଙ୍ଗିକ ସହଯୋଗର ଆବଶ୍ୟକତା ଅଛି, ସେ ସହଯୋଗ କରବାର୍ ଲାଗି ମୁଇଁ କାଲି ବି ପ୍ରସ୍ତୁତ ଥିଲି, ଆଜି ବି ପ୍ରସ୍ତୁତ ଅଛେ, ଆସନ୍ତାକାଲି ପ୍ରସ୍ତୁତ।
ବହୁତ ବହୁତ ଧନ୍ୟବାଦ ଶ୍ରୀ ସୁରେଶ ପୂଜାରୀ ଆଜ୍ଞା, MP Bargarh. Guest of honour ଆମର ଶ୍ରୀ ଜଷ୍ଟିସ ସଞ୍ଜୟ କୁମାର ମିଶ୍ର ଆଉ ଅନରେବଲ ଚିଫ ଗେଷ୍ଟ ଶ୍ରୀ ବାବୁ ବିଶ୍ୱଭୂଷଣ ହରିଚନ୍ଦନ। ଆମେମାନେ ଆପଣମାନଙ୍କୁ ଇ ମଚାନେ ପାଇଲୁ, ଆମେମାନେ ବହୁତ ନିଜକୁ ଧନ୍ୟ ମନେ କରୁଛୁ। ହେଲେ ଆମେମାନେ ଆର୍ ଗୋଟେ ସୁଯୋଗଟେ ପାଇଛୁ ଆପଣମାନଙ୍କୁ ସମ୍ମାନିତ କରବାର, ଆର୍ ହେ ସୁଯୋଗକେ ଆମେ ହାତ ଛଡ଼ା ବିଲକୁଲ ଭି ନାଇଁ କରୁ। ଆମର ଚିଫ ଗେଷ୍ଟ ଆଜ୍ଞା, ଅନରେବଲ ଚିଫ ଗେଷ୍ଟ ଆଜ୍ଞାଙ୍କୁ ସମ୍ମାନିତ କରବାର ଲାଗି ମୁଇଁ ଶଙ୍କରସନ ମିଶ୍ରା ଆଜ୍ଞାଙ୍କୁ ଅନୁରୋଧ କରମି। ଆମର ପୂର୍ବତନ ଛାତ୍ର ଶଙ୍କର୍ଷଣ ମିଶ୍ର ଆଜ୍ଞା, ତାଙ୍କର ସଙ୍ଗେ ତାଙ୍କୁ ସାହାଯ୍ୟ କରବାର ଲାଗି ଆମର ବିଦ୍ୟାଳୟର ଶିକ୍ଷୟିତ୍ରୀ କୁମୁଦିନୀ ପାଣିଗ୍ରାହୀ ମ୍ୟାଡାମ ଅଛନ୍। ତାଙ୍କର ପରେ ପରେ ମୁଇଁ ଆମର ସମ୍ମାନିତ ଅତିଥିଙ୍କୁ ସମ୍ମାନିତ କରବାର ଲାଗି ଶ୍ୟାମ ସୁନ୍ଦର ଅଗ୍ରୱାଲ ଆଜ୍ଞାଙ୍କୁ ଅନୁରୋଧ କରମି, ତାଙ୍କୁ ସାହାଯ୍ୟ କରିବେ ଜୟଶ୍ରୀ ପ୍ରଧାନ ମ୍ୟାଡାମ। ଶ୍ୟାମ ସୁନ୍ଦର ଅଗ୍ରୱାଲ ଆଜ୍ଞା ବି ଆମର ପୂର୍ବତନ ଛାତ୍ର ଆନ୍ ଇ ବିଦ୍ୟାଳୟର। ଗୋଟେ ଜୋରଦାର ତାଲି। ବହୁତ ବହୁତ ଧନ୍ୟବାଦ ସମସ୍ତଙ୍କୁ। ଇହାଦେ ସମ୍ମାନିତ କର୍ମା ଆମର ଆଜିର ମୁଖ୍ୟ ବକ୍ତା ଶ୍ରୀ ସୁରେଶ ପୂଜାରୀ ଆଜ୍ଞାଙ୍କୁ। ତାଙ୍କୁ ସମ୍ମାନିତ କରବାର ଲାଗି ଦିବ୍ୟ କିଶୋର ଦେବତା ଆଜ୍ଞାଙ୍କୁ ଆମେ ଡାକବାର ଲାଗି ଚାହିଁମୁ, ଅନୁରୋଧ କରମୁ। ଆମର ସ୍କୁଲର ବିଦ୍ୟାଳୟର ପୂର୍ବତନ ଛାତ୍ର। ସାହାଯ୍ୟ କରବାର ଲାଗି ମମତା ମ୍ୟାଡାମ ସାଙ୍ଗେ ଅଛନ୍। ଗୋଟେ ଜୋରଦାର ତାଲି।
ସାର୍, ଏଇ ସାଇଡ୍ ଟିକେ ଦେଖିଦିଅନ୍।
ବହୁତ ବହୁତ ଧନ୍ୟବାଦ। କାର୍ଯ୍ୟକ୍ରମଟା ଆରମ୍ଭ ହେଇଛେ, ମୂଲ ହେଇଛେ ତ ସମାପ୍ତ ହେବା ହିଁ। ଆପଣମାନଙ୍କୁ ଧନ୍ୟବାଦ ଅର୍ପଣ କରବାର ଲାଗି ମୁଇଁ ଶ୍ରୀ ପ୍ରଫୁଲ୍ଲ ହୋତା ଆଜ୍ଞାଙ୍କୁ ଅନୁରୋଧ କରମି, ମଚାକେ ଆସିକରି ଧନ୍ୟବାଦ ଅର୍ପଣ କରିବେ।
ଧନ୍ୟବାଦ ପ୍ରସ୍ତାବରେ ପହଲା ଜୁହାର ମା ସମଲେଇଙ୍କୁ, ଯାଙ୍କର ଆଶୀର୍ବାଦ।